ପ୍ରସ୍ତାବଟା ଗଲା ତ ବୋଉ ଭାଙ୍ଗିଦେଲା, ସେ ଡାକ୍ତର ପ୍ରସ୍ତାବ ଭାଙ୍ଗିଦେଇ କହିଲା, ନାଇଁ ତୁ ମ୍ୟାରି here.
Mayor ନିଜେ ଘରକୁ
ହଁ, ଏବେ ବି, ଏବେ ବି, ଏବେ ବି, ଏବେ ବି, ଏବେ ବି। କାହିଁକି ନା ଚାରିଟା ମେୟର ହେଇପାରେ, ଆମେ ତ ସେଇ ସୁଭାଷ ସିଂ, ନିବେଦିତା ଦାସ ନା।
ବୁକ୍ ହେଇକି ରହିବା ପାଇଁ ପଡେ NSA ରେ।
ମୁଁ ନିଜେ ଯାଇକି ବେଲ୍ କରେଇଛି। ମୋ ପୁଅ ଛୋଟ ଥିଲା, ମୁଁ ମୋ ପୁଅ ହଁ,
ଆପଣ ନିଜେ ଯାଇକି ବେଲ୍ କରି?
ଲୋକ କାନ୍ଦୁଥିଲେ। ଅନୁଗୁଳ ଢେଙ୍କାନାଳ ବସ୍ ଆଣ୍ଠୁ ପର୍ଯ୍ୟନ୍ତ ମା ମାନେ ଲୁଗା ଟେକି ଯାଉ।
ପୂର୍ବରୁ ବି ଯୋଉ ବସଷ୍ଟାଣ୍ଡ ଥିଲା, ଅତି ଦୟନୀୟ ଅବସ୍ଥାରେ ଥିଲା।
ଦୟନୀୟ ଅବସ୍ଥାରେ।
ୱାଟର ଲଗିଂ ହଉଛି।
ସେ ବକ୍ସ ଡ୍ରେନ୍ ହେଲା ପରେ, ବକ୍ସ ଡ୍ରେନ୍ ହେଲା ପରେ ଗୋଟେ ବଡ଼ ସମସ୍ୟାର ସମାଧାନ ହେଲାନି। ଆଉ ହଁ, ଆମ ଖାଲି ସେତିକି କରିନୁ, ସେ ରୋଡଟା ଗୋଟେ ଫୋର୍ we road ହେଇଛି।
କିଛି ପାର୍ଟରେ
ଆକାଉଣ୍ଟେବିଲିଟି ନାହିଁ, ବ୍ୟୟ ବରାଦ ଠିକ୍ ସେ ହେଇପାରୁନି। ଯେ ପ୍ରୋଜେକ୍ଟ ଗୁଡ଼ା ନବୀନ ବାବୁ ଆରମ୍ଭ କରିଥିଲେ, କଟକ ଜାତୀୟ ମାନଚିତ୍ରକୁ ଯିବାର ଥିଲା।
କେବେ କାହାକୁ ପର୍ସନାଲ ଟାର୍ଗେଟ କରନ୍ତିନି। ସାପ ଯଦି ଚୁପଚାପ ରହିଯିବ, କାହାକୁ କାମୁଡ଼ି ନପାରେ, ଯଦି ଫଁଟା ନ ଦେଖେଇବ, ତା ଉପରେ ଚକଡ଼ିକି ଚାଲିଯିବ।
ସୋଫିଆ ଭଉଣୀ ପ୍ରତି ମୋର ରେସ୍ପେକ୍ଟ ମିଳିଛି, ଯେଉଁ କଥା ଗୁଡ଼ା ଅନନେସେସରି ବ୍ଲେମ୍।
ଆମେ ଯଦି ଦହିବରା ନ ଖାଇବୁ, ତାହେଲେ ଆମେ ଏଠୁ ଯିବୁନି, ଦହିବରା ଖାଇକି ଯିବୁ।
ମୁଁ ପାର୍ଲାମେଣ୍ଟର ସବୁବେଳେ ମୁଁ ଆଣିଥିଲି।
ଆଜ୍ଞା, thank you madam. ବହୁତ ଟେଷ୍ଟି, ବହୁତ ଟେଷ୍ଟି ଦହିବରା। ନମସ୍କାର, ମୁଁ ସୁପ୍ରିୟା, ଆପଣଙ୍କୁ ସ୍ୱାଗତ କରୁଛି ଖଟିର ଆଉ ଏକ ନୂଆ ଏପିସୋଡକୁ। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ରହିଛନ୍ତି ଆଜିର ଖଟିରେ। ସେ ହେଉଛନ୍ତି ପୂର୍ବତନ ରାଜ୍ୟସଭାର ସାଂସଦ ଏବଂ ଦିନେ ସେ ବାମପନ୍ଥୀ ଆଦର୍ଶରେ ଅନୁପ୍ରାଣିତ ଥିଲେ ଏବଂ ଯଦି ଆପଣ ଦେଖିବେ ତାହେଲେ ବିଶିଷ୍ଟ ଶ୍ରମିକ ନେତା, ଅନେକ ଆନ୍ଦୋଳନ ସେ କରିଛନ୍ତି, ଅନେକ ଇତିହାସ ତାଙ୍କର ରହିଛି, ଅନେକ ସଂଘର୍ଷ ତାଙ୍କର ରହିଛି ଏବଂ ଶେଷରେ ତାଙ୍କୁ ବେଶ ସଫଳତା ବି ମିଳିଛି। ଏବଂ ବର୍ତ୍ତମାନ ସେ ଯଦି ଆପଣ ଦେଖିବେ ତାହେଲେ କଟକର ମେୟର ଅଛନ୍ତି ଏବଂ ସୁଭାଷ ସିଂ ଆମ ସହିତ ଆଜି ଅଛନ୍ତି ଖଟିରେ ଏବଂ ଆମ ସହିତ ତାଙ୍କର ଧର୍ମପତ୍ନୀ ଡକ୍ଟର ନିବେଦିତା ଦାସ ବି ଅଛନ୍ତି। ତାଙ୍କ ସହିତ ଆଜି ଖଟି କରିବା, କଥା ହବା ରାଜନୀତିକୁ ନେଇ, କଥା ହବା ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇ, କଥା ହବା କଟକକୁ ନେଇ, କଟକର ଭବିଷ୍ୟତକୁ ନେଇ। ଚାଲନ୍ତୁ, ଆଉ ଡେରି କରିବାନି, ସେମାନଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ଅନେକ ଅନେକ ସ୍ୱାଗତ ଆମ ଖଟିକୁ। କେମିତି ଅଛନ୍ତି ପ୍ରଥମେ ଶ୍ରୀଯୁକ୍ତ ସିଂ?
ଭଲ ଅଛୁ। ଆମର ତ ଦୈନନ୍ଦିନ ଜୀବନ ହେଉଛି ସଂଘର୍ଷର ଜୀବନ। ସକାଳ ମୁଁ 5ଟାରୁ ଉଠେ, 6ଟାରୁ ଷ୍ଟାଡିୟମରେ ମୁଁ ଟିକେ ପିଲାମାନଙ୍କ ସହିତ ଖେଳା ଖେଳି କରେ, ଟିକେ ଚଲାବୁଲା କଲେ। ଆମର ମର୍ଣ୍ଣିଂ ୱାକର ଗ୍ରୁପ୍ ବି ଅଛନ୍ତି, ଆଉ ଯାହାର ଯାହା କାମ ଦରକାର ପଡ଼େ ସେଠି ମୁଁ ସାକ୍ଷାତ କରନ୍ତି, ତାଙ୍କ ସମସ୍ୟା ବି ସମାଧାନ କରେ। ଏଇଟା ମୋର ଦୀର୍ଘ 40-45 ବର୍ଷ ଧରି ଅଭିଜ୍ଞତା ଷ୍ଟାଡିୟମ ସହିତ, ଗୋଟେ ଜୀବନ୍ତ ସମ୍ପର୍କ ଷ୍ଟାଡିୟମ ସହିତ। ତାପରେ ହୋଲ୍ ଡେ ଆମେ ତ ବାହାରି ଗଲୁ ଥରେ 8ଟା 9ଟାରୁ ବାହାରି ଗଲୁ, ମାନେ ପୁଣି ଘରକୁ ଫେରିବା କେତେବେଳେ 10ଟା 11ଟା କେତେବେଳେ, କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ଥାଏ। ଦୀର୍ଘ ଦିନର ସଂଘର୍ଷର ଇଏ ହେଉଛି ଆମର ପରିଚୟ। ସେତେବେଳେ 80 ଦଶକରେ ଆମେ ସବୁ ଜେଲରେ ରହୁଥିଲୁ, ଏନ୍ଏସ୍ସିରେ ବୁକ୍ ହେଇକି, ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ, ଛାତ୍ର ଆନ୍ଦୋଳନ ଜରିଆରେ ମାସେ ମାସେ ଜେଲରେ ରହୁଥିଲୁ। ତାପରେ ପରୀକ୍ଷା, ମୁଁ ପରୀକ୍ଷା ସାରିଲା ପରେ
ଜେଲରେ ରହୁଥିଲେ, ସଂଗ୍ରାମ କରୁଥିଲେ, ସେପଟେ ସଂଘର୍ଷ ଥିଲା, ଏପଟେ ପୁଣି ଏତେ ପାଠ ଆପଣ କେମିତି ପଢିଲେ?
ପାଠ ଆମର ଜେଲ ଭିତରେ
ଆପଣ ଲ ବି କରିଛନ୍ତି, ଆପଣ ପୁଣି ଏମଏ କରିଛନ୍ତି, ଏମଫିଲ ବି କରିଛନ୍ତି, ଏତେ କଥା କେମିତି କଲେ?
ଏଇଟା ଆମେ ଛାତ୍ର ଜୀବନରୁ ପଢୁଥିଲୁ ଆଉ ଆମକୁ କୁହାଯାଉଥିଲା ପଢିବା, ଲଢିବା, ପିଲାମାନଙ୍କ ସମସ୍ୟା ନେଇକି ଆଗକୁ ଯିବା। ଏଇଟା ଥିଲା ଗୋଟେ ବଡ଼ ସଂଘର୍ଷର କାହାଣୀ, ପଢିବା, ଲଢିବା, ବଢିବା।
ବଢିବା।
ସେଥିରେ ଆମର ଥିଲା ସଂଘର୍ଷର ପରିଚୟ। ଆଉ ସେଥିରେ ଆମେ ଛାତ୍ର ଆନ୍ଦୋଳନକୁ ଗୋଟେ ନେତୃତ୍ୱ ଦେଉଥିଲୁ। 80 ଦଶକରେ ଛାତ୍ର ଆନ୍ଦୋଳନ ଗୋଟେ ପ୍ରମୁଖ ଭୂମିକାରେ ଆମେ ସବୁ ଥିଲୁ। ସେଥିପାଇଁ ଏନ୍ଏସ୍ରେ ବୁକ୍ ହେଇକି ମାସେ ମାସ ଥିଲୁ। ସେତେବେଳେ ତତ୍କାଳୀନ ନେତା ଥିଲେ ବିଜୁ ବାବୁ, ବାମପନ୍ଥୀ ଆନ୍ଦୋଳନ ବନମାଳୀ ବ୍ରହ୍ମଚାରୀଠୁ ଆରମ୍ଭ କରି ବଡ଼ ବଡ଼ ନେତା ସବୁ ଥିଲେ, ମନମୋହନ ମିଶ୍ର, ଯାଇ ସମ୍ପୃକ୍ତ ମିଶ୍ର ଯିଏ ଅଛନ୍ତି ତାଙ୍କର ବଡ଼ ବାପା ସେ, ବିଶ୍ୱମୋହନ ମିଶ୍ର ସମ୍ପୃକ୍ତ ମିଶ୍ରଙ୍କର ବାପା ଯିଏ ସେଥିରେ ପ୍ରିନ୍ସିପାଲ। ସେ ସମୟ ଦେଇକି ଆମେ ଗୋଟେ ବଡ଼ ସଂଘର୍ଷ ମଧ୍ୟ ଦେଇକି ଅତିକ୍ରାନ୍ତ କରୁଥିଲୁ। ମୋର ଗୋଟେ ସ୍ୱପ୍ନ ଥିଲା, କଟକ ହଜାର ବର୍ଷର ଗୌରବର ସହର, କଳା ସଂସ୍କୃତିର ସହର, ଏଠି ଏ ସହରକୁ ଗୋଟେ ନୂଆ ରୂପରେଖ କେମିତି ଦିଆଯାଇପାରିବ, ଆ ପାଇଁ କେତେ ପରିକଳ୍ପନା କ'ଣ କ'ଣ ଅଛି, ତାକୁ ଆଗକୁ ନେବାକୁ ପଡ଼ିବ। ସେଇଦିନ ମୁଁ ଗୋଟେ ଚିତ୍ର ଆଙ୍କିଥିଲି, ଯାହା କୁହାଯାଉଛି ଆପଣ DPR କରନ୍ତି। ମୁଁ ସେବେଠୁ ଗୋଟେ DPR ମୋ ମାଇଣ୍ଡ ଭିତରେ ଥିଲା, ଏଇ ସେକ୍ଟରରେ ହସ୍ପିଟାଲ କ'ଣ ହେବ, ରାସ୍ତାଘାଟ କ'ଣ ହେବ, ବସ୍ ଷ୍ଟପେଜ କ'ଣ ହେବ, ବସ୍ ଷ୍ଟାଣ୍ଡ, ନୂଆ ବସ୍ ଷ୍ଟାଣ୍ଡ କ'ଣ ହେବ।
ତ ଆପଣ ଯାହା ଭାବିଥିଲେ ଭଗବାନ ଆପଣଙ୍କ ପାଇଁ ସେୟା ରଖିଲେ, ଆପଣ ମେୟର ହେଲେ, କଟକର ଦାୟିତ୍ୱ ଆପଣଙ୍କୁ ମିଳିଲା।
ଖାଲି ଦାୟିତ୍ୱ ନୁହେଁ, ମୁଁ ଯେତେବେଳେ ରାଜ୍ୟସଭା ଗଲି, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ପାର୍ଟିର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ କହିଲେ, ତମେ ଆସ। ରାଜ୍ୟସଭା 4 ବର୍ଷ ଥିଲା, ମୋତେ 2 ବର୍ଷ ଅତିକ୍ରାନ୍ତ କରିଛି। କହିଲେ ଆସ। ମୁଁ କହିଲି ସାର୍, ମୁଁ କହିଲି ସାର୍, ମୁଁ ଯିବି, ଏ ତ ଦୈନନ୍ଦିନ ସମସ୍ୟା ବଢ଼ିଯିବ, ବହୁତ ପ୍ରେସର ହେବ, ମୁଁ ପାରିବି ତ?
ଅଧାରୁ ଆପଣଙ୍କୁ ଆସିବାକୁ ପଡିଲା।
କହିଲେ ନାଇଁ ନା, ତମେ ଆସ। ମୁଁ ଆସିଲି, ମୁଁ ଦେଖିଲି ଗୋଟେ ଅପରଚ୍ୟୁନିଟି। ସବୁବେଳେ ମୁଁ ଗୋଟେ କାମକୁ ଅପରଚ୍ୟୁନିଟି ବୋଲି ଭାବେ, ସୁଯୋଗ ଭାବେ। ଏ ସୁଯୋଗକୁ ଯେକୌଣସି କାମ ଦିଆଯାଏ, ସୁଯୋଗ ବୋଲି ଭାବେ। କଟକର ଡେଭଲପମେଣ୍ଟ ପାଇଁ 100 କୋଟି 50 କୋଟି ଟଙ୍କା ପାଇଁ ମାସେ ମାସେ ଆମ ଜେଲ୍ ରହିବାକୁ ପଡ଼ୁଥିଲା। କଟକ ବଞ୍ଚାଅ କମିଟି, ବୁଦ୍ଧିଜୀବୀମାନଙ୍କୁ ମଞ୍ଚ କରିବା, ମାନେ କଟକ ସହିତ ଗୋଟେ ବଡ଼ ସଂଘର୍ଷ। ଆପଣ ଆଶ୍ଚର୍ଯ୍ୟ ହେବେ, 2004 ଲାଲୁ ପ୍ରସାଦ ଯାଦବ ରେଳବାଇ ମନ୍ତ୍ରୀ ଥିଲେ, ସେତେବେଳଠୁ ମୁଁ ମେଟ୍ରୋ ପାଇଁ ଡିମାଣ୍ଡ କରୁଛି। ମୋ ସାଙ୍ଗସାଥି ମାନେ କହନ୍ତି, ଇଏ ଅସମ୍ଭବ କଥା ଚିନ୍ତା କରୁଛ। 2004ରୁ ମେମୋରାଣ୍ଡମ୍ ଦେବା, ଆଲୋଚନା କରିବା, ଲାଲୁ ପ୍ରସାଦ ଯାଦବକୁ ଦେଖା କରିବା ମେଟ୍ରୋ ପାଇଁ। ଆଜିକାର ମେଟ୍ରୋ ଉପରେ ସେବେଠୁ ଆମର ମେଟ୍ରୋ ଉପରେ ଡିମାଣ୍ଡ।
ତ ମେଟ୍ରୋ ତ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ତାପରେ ଏବେ ତ ପୁଣି ମେଟ୍ରୋ ବନ୍ଦ ହେଇଗଲାଣି।
କିନ୍ତୁ ଏ କେବେ ବନ୍ଦ, ଶୁଣନ୍ତୁ, ଆଜି ଏ ସରକାର ଅଛି, କାଲି ଆଉ ଗୋଟେ ସରକାର ଆସିବ। ନବୀନଙ୍କର ସ୍ୱପ୍ନ ଯେ କାଲି ଅଧୁରା ରହିଯିବ, ତାର ବି କିଛି ମାନେ ନାହିଁ।
କହୁଛନ୍ତି ନବୀନ ପଟ୍ଟନାୟକ ପୁଣି ଜିତିକି ଏଠି ଆସିବେ ଓଡିଶାରେ ଆଉ କରିବେ।
ମେଟ୍ରୋ ହବ। ସେ ସ୍ୱପ୍ନ ମେଟ୍ରୋ ହବ। ଆପଣ ଚିନ୍ତା କରିପାରିବେ ନା କି ସ୍ୱପ୍ନ ଥିଲା ନବୀନ ବାବୁ।
କିଏ କରିବ? ବିଜେପି ସରକାର କରିବ ନା
ବିଜେଡି ସରକାର କରିବ। ଆଉ ମାନେ ଏଟା ହଉଛି ଥରେ କାମ ଆରମ୍ଭ ହେଇ ମଝିରୁ ବନ୍ଦ ହେଇକି ଇତିହାସ କେବେ କାହାକୁ କ୍ଷମା ଦେଇନି। ଏଇଟା ନିଶ୍ଚିତ ଆଗକୁ ଯିବ। ତେଣୁ କଟକର ପରିକଳ୍ପନା ଏମ୍ସ ପ୍ଲସ୍ ଦେଖିବେ, 8ଟା ଷ୍ଟେଟ୍ ଲୋକ ଡିପେଣ୍ଡ କରିବେ। SCB medical college AIIMS plus ହଉଛି ନବୀନଙ୍କର ପରିକଳ୍ପନା, ଆମେ ତାକୁ ସୁପରଭିଜନ ବି କରୁଛୁ।
ଠିକ ଅଛି। ଆଉ ଆମ ସହିତ ଭାଉଜ ଅଛନ୍ତି, ପୁଣି କହିବେ ଇଏ ତାଙ୍କର ଗପରେ ଲାଗିଲେ ଆଉ ଭାଇ ଆରମ୍ଭ କରିବେ ମାନେ ଆଉ ସରିବେନି। ଆପଣ ସେମିତି ଭାବୁଛନ୍ତି କି?
ନା ନା।
ତ କେମିତି ଅଛନ୍ତି ଆପଣ? ଚାଲିଛି କାମ କେମିତି ଚାଲିଛି ଆପଣଙ୍କର?
ଠିକ ଠାକ। ଚାଲିଛି। ଠିକ ଠାକ ଚାଲିଛି।
ଶ୍ରୀଯୁକ୍ତ ସିଂଙ୍କର କଟକ ପ୍ରତି ଗୋଟେ ବଡ ଦାୟିତ୍ୱ ଅଛି, କଟକର ଦାୟିତ୍ୱ ତାଙ୍କୁ ମିଳିଛି, ପ୍ଲସ ଘରର ଏପଟେ ଦାୟିତ୍ୱ। ତ କାହାକୁ ବେଶ ଭଲ କି ସମ୍ଭାଳୁଛନ୍ତି? ମାନେ ଘରକୁ ସମୟ ଦେଇପାରନ୍ତି ନା ନାଇଁ?
ନାଇଁ ନାଇଁ।
ନା କେବଳ କଟକ ପାଇଁ ହିଁ କାମ ଚାଲେ?
ନାଇଁ, ଆମର ଦାୟିତ୍ୱଟା ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଡିଭାଇଡ ହେଇଯାଇଛି, ମାନେ ଯୋଉ ଅଲିଖିତ ରାଜିନାମା। ହେଲା, ବାହାଘର ବେଳେ ଆମର ଆରେଞ୍ଜ ମ୍ୟାରେଜ, ଓକେ। ବାହାଘର ପୂର୍ବରୁ ତାଙ୍କୁ ଚଏସ୍ କରିଥିଲେ। ବିଶେଷ କରି ମା ମାନେ ଚାହାନ୍ତି କୋଉ ଜୋଇଁର ବେଶୀ ଦରମା ଥିବ, ଚାକିରି ଥିବ, ଉପରି ଥିବ। କିନ୍ତୁ ମୋ ବୋଉ ତାଠୁ ଟିକେ ହଟକେ ଥିଲା। ମୋର ଗୋଟେ ଡକ୍ଟରଙ୍କ ସାଙ୍ଗରେ ଫାଇନାଲ ହେଇଯାଇଥିଲା। ଯେତେବେଳେ ପାଟିରୁ ଆସିଲା ଯେ ସୁଭାଷ ସିଂଙ୍କୁ ସପୋର୍ଟ କଲା ବେଳେ ଆପଣଙ୍କର ମାନେ ଆପଣଙ୍କ ଘର ତ ପଲିଟିକାଲି ଏମିନେଣ୍ଟ ଫ୍ୟାମିଲି ଆଉ ଲିଟରାରୀ ବି, ଯୋଉଟାକି ଆମ ଫ୍ୟାମିଲିର ପିଣ୍ଡାରେ ଓଡ଼ିଶାର ରାଜନୀତି ଚର୍ଚ୍ଚା ହଉଥିଲା।
ଆଜ୍ଞା, କେମିତି?
କେମିତି ମାନେ ପ୍ରି ଆଉ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଡେରେ ଆମ ପରିବାରର ଗୋଟେ ବଡ଼ ଭୂମିକା ଥିଲା ଆଉ କଣ୍ଟ୍ରିବ୍ୟୁସନ ଥିଲା ଟୁୱାର୍ଡସ ଓଡ଼ିଶା।
ହୁଁ ହୁଁ ହୁଁ
ଆମର ନବକୃଷ୍ଣ ଚୌଧୁରୀ ଯେତେବେଳେ ଚିଫ ମିନିଷ୍ଟର ଥିଲେ, ମୋ ବାପା ଥିଲେ ଡକ୍ଟର। ଆମ ଗାଁଟା ରାଜକନିକା। କହିଲେ, ନିର୍ମଳ, ସମସ୍ତେ କ'ଣ ଚାକିରି କରିବ? ସେଇ ବେଡିଂ ଧରିକିରି ଅବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟ ଏବେ କେମିତି ଅଛି, ସେତେବେଳେ କେମିତି ଥିବ, ବୋଧହୁଏ ସେଟା 55 କି 56ର କଥା।
ହୁଁ ହୁଁ ହୁଁ
ଠିକ କହିପାରୁନି ମୁଁ। ସେତେବେଳେ ବାପା ଯାଇଥିଲେ ସେଇଠିକି। ୟଜ୍ କଣ୍ଟ୍ରୋଲ ହେଲା ପରେ ସେତେବେଳେ ହେଉଛି ମୁଖ୍ୟମନ୍ତ୍ରୀତ୍ୱ ଦାୟିତ୍ୱ ନବକୃଷ୍ଣ ଚୌଧୁରୀଙ୍କର। ତେଣୁ ବିଶ୍ୱନାଥ ପଣ୍ଡିତ ଆମ ଘରକୁ ଯାଇଛନ୍ତି। ସେଇଠୁ ସବୁ ଯେତେବେଳେ ପ୍ରଜା ସୋସିଆଲିଷ୍ଟ ପାର୍ଟି ଥିଲା।
ତ ଅନେକ ସ୍ୱାଧୀନତା ସଂଗ୍ରାମୀ ରମାଦେବୀଙ୍କ ଠାରୁ ଆରମ୍ଭ କରି ଅନେକ ଘରକୁ ଯାଇଛନ୍ତି।
ମୋ ଅଜା ବି ଥିଲେ। ମୋ ଅଜା ବି ଥିଲେ ସ୍ୱାଧୀନତା ସଂଗ୍ରାମୀ, ଅଜା, ମାମୁଁ ଘର ଅଜା।
ଅଜା।
ହଁ, ମୋ ବୋଉ, ମାମୁଁ ଏମାନେ ସବୁ ବେସିକ ଏଜୁକେସନ ପାଇଥିଲେ, ଇଂଲିଶ ସ୍କୁଲରେ ପଢିବେନି ବୋଲି।
ତାହେଲେ ଗୋଟେ ସେଇଭଳି ମାହୋଲ ଥିଲା, ରାଜନୈତିକ ମାହୋଲ ଥିଲା, ସେଇଭଳି ଗୋଟେ ଫ୍ରିଡମ ଚିନ୍ତାଧାରା ଥିଲା।
ମତେ ପୁରା ବୋଉ କହିଲା ଆମ ପରିବାରରୁ ହେଇକିରି ତୁ ତୋର ଯୋଉ ସାଙ୍ଗମାନେ ଅଛନ୍ତି, ତାଙ୍କର ସମସ୍ତଙ୍କ ସ୍ତ୍ରୀ ମାନେ ଚାକିରି କରିବେନି, ସେମାନେ ଷ୍ଟାଟସ ମେଣ୍ଟେନ କରିପାରିବେ ତାଙ୍କ ପିଲାଙ୍କୁ, ତ ତୋର କଣ ନିହାତି ଦରକାର ତୋ ସ୍ୱାମୀ ଚାକିରି କରିବା? ମୁଁ ଯେହେତୁ ସିଙ୍ଗଲ ଚାଇଲ୍ଡ ଆମ ଘରର, ତ ଜଣେ ହଁ।
ତ ଗୋଟେ ଝିଅ ଆପଣ?
ଜଣେ ପଲିଟିକାଲ ଲିଡର ହବା, ଆମେ ତାକୁ ଦେଖିଛୁ ଭଲରେ, ଆଉ you should support. ତେଣୁ ମୁଁ ଆସିଥିଲି ତାଙ୍କ ପାଖକୁ କେବଳ ମାନେ ତାଙ୍କୁ ରାଜନୀତିରେ ସପୋର୍ଟ କରିବା ପାଇଁ, ସେ ଦେଶ ପାଇଁ କରିବେ, ମାନେ ଓଡ଼ିଶା ପାଇଁ କିଛି କରିବେ।
କାହିଁକିନା ସେଥିପାଇଁ ରାଜି ହେଇଗଲେ ତାପରେ?
ରାଜି ହେଲେ ମାନେ କହିଲେ ପରା, ତମକୁ କଣ ପଢେଇକିରି ତାହେଲେ ଆମେ ଭୁଲ କଲୁ ଯେ ଆମର ଯୋଉ ପାରିବାରିକ ଯୋଉ ମନୋଭାବ ତା ଦେହରୁ ତୁ ଦୂରେଇ ଯିବୁ।
ଯୋଉ ଚିନ୍ତାଧାରା।
ହଁ, ତାହେଲେ କେମିତି ହବ? ତ ମୁଁ ତାପରେ ରାଜି ହେଇଥିଲି, ମୁଁ ନିଜକୁ ପ୍ରିପେୟାର କରିଥିଲି।
ଆପଣ ବାହାଘର ପୂର୍ବରୁ ଦେଖିଥିଲେ ନା ନାଇଁ ସୁତ ସିଂଙ୍କୁ ନା ଦେଖିନଥିଲେ?
ହଁ, ଦେଖିଥିଲି। ଦେଖିଥିଲି।
ଦେଖିବା ପାଇଁ ଯାଇଥିଲେ? ଦେଖା ଦେଖି ଦେଖା ଚାହାଁ ସେତେବେଳେ ହୁଏ।
ଏମିତି ଦେଖିଥିଲି। ଜାଣିଥିଲି, ସେ ତ ଷ୍ଟୁଡେଣ୍ଟ ଲିଡର ଥିଲେ ନା, ତ ମୁଁ ସମ୍ବଲପୁରରେ ପଢିଥିଲି।
ତ ଆପଣ ଜାଣିଥିଲେ,
ହଁ, ମାନେ ଏମିତି ଦେଖା ଚାହାଁ ନଥିଲା। କାହିଁକି ନା କିନ୍ତୁ ନାଁଟା ଶୁଣିଥିଲି। କାହିଁକିନା ଜାଣିଥିଲି।
ସୁଭାଷ ସିଂ ବୋଲି ଆପଣ ଜାଣିଥିଲେ ଯେ ଏମିତି ଆନ୍ଦୋଳନ କରୁଛନ୍ତି।
ହଁ, ମୋ ସାଙ୍ଗମାନେ ଯୋଉମାନେ ଏଠି ପଢୁଥିଲେ, ସେମାନେ କୁହନ୍ତି, ବାହାଘର ଲାଗିଲା ପରେ ପଚାରିକି ଦେଖିଲି ନା ହଁ, ଠିକ ଅଛି, ଅନେଷ୍ଟ ପିଲା, ଠିକ ଅଛି। ଆଉ ବାପା ମା ତ ଦେଖିଛନ୍ତି ଯେତେବେଳେ, କାହିଁକି ନା ମୁଁ ଯେହେତୁ ରହୁନଥିଲି ଘରେ, ସେ ଯୋଉ ଷ୍ଟୁଡେଣ୍ଟ ଫେଡେରେସନରେ ଥିଲେ, ସେ ଆମ ଘରେ ଯାଇକି ରହୁଥିଲେ। ମୋର ଜଣେ ଦାଦା ଥିଲେ, ସିଏ ସବୁବେଳେ ଆଙ୍କ ପାଇଁ ଗାଳି ଖାଆନ୍ତି।
କିନ୍ତୁ ଆପଣଙ୍କ ଘରେ ରହୁଥିଲେ ନା ଆପଣ କେବେ ଦେଖିବାର ସୁଯୋଗ ପାଇନାହାନ୍ତି?
ନା ନା, ମୁଁ ବା ରହୁଥିଲି ସମ୍ବଲପୁରରେ।
ଆପଣ ପଢୁଥିଲେ ବାହାରେ? ହଁ।
ନାଇଁ, ସମ୍ବଲପୁରରେ ରହୁଥିଲି। ମୁଁ ସମ୍ବଲପୁରରେ ରହୁଥିଲି, ମୋର କଜିନ ଘରେ ରହୁଥିଲି ମୁଁ।
ସମ୍ବଲପୁରରେ ରହୁଥିଲେ ଆପଣ।
ହଁ, ବାପା ରିଟାୟାର୍ଡ କରିକି ପଳେଇ ଆସିଥିଲେ, ତ ମୁଁ ସେଇଠି ରହୁଥିଲି। ତେଣୁ ଦେଖିବାର ସୁଯୋଗ ହିଁ ନଥିଲା। ତେଣୁ ସେମାନେ ଆଙ୍କୁ ଭଲ କରି ଜାଣିଥିଲେ। ଯେମିତି ପ୍ରସ୍ତାବଟା ଗଲା ତ ବୋଉ ଭାଙ୍ଗିଦେଲା, ସେ ଡାକ୍ତର ପ୍ରସ୍ତାବ ଭାଙ୍ଗି ଦେଇ କହିଲା, ନାଇଁ, ତୁ ମ୍ୟାରି here. ତେଣୁ ହେଲା ବାହାଘର, ଆଉ କଣ।
ବାହାଘର କେବେ ହେଇଥିଲା?
90।
90ରେ ହେଇଥିଲା।
90 ଏପ୍ରିଲରେ ହେଇଥିଲା।
ତାପରେ ବାହାଘର ପରେ ଆପଣ ଏଇ କଟକରେ ହିଁ ରହିଲେ ଆସିକି ନା?
କଟକରେ ଆସିକି ରହିଲି।
କଟକରେ ହିଁ ରହିଲେ।
କଟକରେ ରହିଲି।
ତାପରେ ଯେମିତି ସୁତ ସିଂ ଆନ୍ଦୋଳନ କରିବା ପାଇଁ ଯାଆନ୍ତି, ରାତି ରାତି ବାହାରେ ବି ରହୁଥିବେ ଆପଣ ବି।
କିଛି ଦିନ
ଆପଣ ଜଣେ ଯେହେତୁ ଏମିନେଣ୍ଟ ଡକ୍ଟର, ଆପଣ ବି ଆପଣଙ୍କ ପ୍ରଫେସନରେ ରହୁଥିବେ ବିଜି।
ଗୋଟେ କଥା କହିବି।
ଆପଣ କେମିତି ଆଡଜଷ୍ଟ କରନ୍ତି? ମୋ ପଚାରିବା କଥା, ଆପଣ ଆଡଜଷ୍ଟ କେମିତି କରନ୍ତି?
ନାଇଁ, କିନ୍ତୁ ଗୋଟେ କଥା କହିବି, ଅନ୍ୟ ରାଜନୀତି ଲୋକଙ୍କ ଭଳିଆ ସେ ନୁହନ୍ତି। ସିଏ, ମୁଁ କେବେ ଏପର୍ଯ୍ୟନ୍ତ ପରିବା କଣ ଆସିବ ଘରକୁ କହିନି। ସେ ସକାଳୁ ମର୍ଣ୍ଣିଂ ୱାକରେ ଯିବେ, ଏପର୍ଯ୍ୟନ୍ତ ବି ସେଇ ଅଛି। ମାନେ ତାଙ୍କୁ ଭଲ ଲାଗେନି ଆଉ କେହି ସଉଦା କଲେ।
ତ ମେୟର ନିଜେ ଘରକୁ ପରିବା ଆଣିକି
ଏବେ ବି ଏବେ ବି କାହିଁକି ନା ଚେୟାରଟା ମେୟରର ହେଇପାରେ, ଆମେ ତ ସେଇ ସୁଭାଷ ସିଂ, ନିବେଦିତା ଦାସ ନା। ଓକେ। ତ ଆମେ ଭାବୁ ଯୋଉ ଚେୟାରରେ ବସୁ, ସେ ଚେୟାରଟା chair should deserve the respect.
Cuttack ପାଇଁ ମେୟର ହେଇପାରନ୍ତି, କିନ୍ତୁ ଆପଣଙ୍କ ପାଇଁ ତ ସେ ଆପଣଙ୍କ ସ୍ୱାମୀ, ପରିବାର ପାଇଁ ସେ ବାପା।
ଆମ ସାଙ୍ଗସାଥି ପାଇଁ, ଆମ ସାଙ୍ଗସାଥି ପାଇଁ, ଆମ ପିଲା ପାଇଁ ଆମେ ଯାହା ସେଇଆ ନା। ଆଉ ଚେଞ୍ଜ କେମିତି ହବା? ଫ୍ୟାମିଲି ଅଛି।
ଗୋଟେ ପୁଅ ଆପଣଙ୍କର?
ଗୋଟେ ପୁଅ, ବୋହୂ। ଯାହାକୁ ସେ ଝିଅ ଝିଅ କୁହନ୍ତି, ସେ ବୋହୂ ଆମର।
ବୋହୂକୁ ଝିଅ ବୋଲି କୁହନ୍ତି। ଯେତେବେଳେ ମୁଁ ଯେମିତି କହିଲି, ସୁତ ସିଂ ବାହାରେ ବହୁତ ରାତିରେ ବି ରହୁଥିବେ, କେତେବେଳେ ଆନ୍ଦୋଳନ କରୁଥିବେ, ଜେଲରେ ବି ରୁହନ୍ତି।
ଜେଲରେ ରୁହନ୍ତି। ଜେଲରେ ରୁହନ୍ତି।
ଏ ଯେମିତି କହୁଥିଲେ ଯେ ଜେଲରେ ମାସ ମାସ ଧରି ରହିବା ପାଇଁ ପଡେ, ବୁକ୍ ହେଇକି ରହିବା ପାଇଁ ପଡେ NSA ରେ।
ହଁ, ମୁଁ ନିଜେ ଯାଇକି ବେଲ୍ କରେଇଛି। ମୋ ପୁଅ ଛୋଟ ଥିଲା, ମୁଁ ମୋ ପୁଅ ହଁ, ମୋ ଥରେ ମାନେ ଲାଷ୍ଟରେ ଆମର ଜଜ୍ କହିଲେ, ମ୍ୟାଡାମ, ଆପଣ ଏତେ ଥର ନଉଛନ୍ତି, ପୁଣି ଗ୍ରୁପ ବେଲ୍, ଆପଣଙ୍କର ଆଉ ଜାଗା ଅଛି ତ?
ଆପଣ ନିଜେ ଯାଇକି ବେଲ୍ କରେଇଛନ୍ତି? ହୁଁ ହୁଁ
କାହିଁକିନା ଏଇ କାଳିଗଳି ଘର ଉପରେ ଇଏ କରେ।
ହଁ ହଁ
ମୁଁ କହିଲି ହଁ, ମୋର ମାନେ ମୋର ପ୍ୟାଟର୍ନାଲ ପ୍ରପର୍ଟି ଆଉ ବି ଅଛି ନା। ମୁଁ କହିଲି ହଁ, ଆଉ ଲ୍ୟାଣ୍ଡ ଅଛି, ଘର ନାହିଁ ଗୋଟେ। ନା ମ୍ୟାଡାମ, ମୋର ସିନସିୟର ରିକ୍ୱେଷ୍ଟ, ଆଉ ଆପଣ ବେଲ୍ କରିବେ।
କରନ୍ତୁ। ଜାଗା ନାହିଁ ରଖିବା ପାଇଁ, ସେମାନେ ରହିବା ପାଇଁ ଜାଗା ନାହିଁ ନା ଯୋଉ ଦିଆଯାଏ
ନାଇଁ, ବେଲ୍ କଲେ କିଛି ଗୋଟେ ହେଲେ ନିଲାମ ହେଇଯିବ ନା।
ଜାଗା ନିଲାମ ହେଇଯିବ କାଲି।
ବୁଝିଲି,
ଆପଣ କେମିତି ଆସୁଛନ୍ତି ଇଏ କରିବା ପାଇଁ? ମୁଁ କହିଲି ମୁଁ ନ ନେଲେ କେମିତି ହବ? ହେଲା ନା, ଆପଣ ତାଙ୍କୁ ନଉନ, ଗ୍ରୁପ ବେଲ୍ ନଉଛନ୍ତି। ଗ୍ରୁପ ବେଲ୍ ବି ନେଇଛି ମୁଁ।
ଆଜ୍ଞା। ସୁତ ସିଂ, କଟକର ହାଲ ଟିକେ କୁହନ୍ତୁ, ଏବେ କେମିତି ଚାଲିଛି? କୁହାଯାଉଛି କଟକରେ ଅନେକ କିଛି ବିକାଶ ହେଇଛି, କିନ୍ତୁ ସେଇ ନାଳ କଥା କୁହନ୍ତୁ, ସେଇ ମଶା, ପୁଣି ସେଇ ଯଦି ଦେଖିବା ତାହେଲେ ଆହୁରି କିଛି ବିକାଶ ଏବେ ବି ବାକି ରହିଯାଇଛି। ସେଇ ପାଣି, ୱାଟର ଲଗିଂ ଆମେ ଦେଖୁଛୁ।
ଭିତରେ ଏଇ 4 ବର୍ଷ ଭିତରେ ମୁଁ କହିଲି ପୁରା ନବୀନ ବାବୁ ମତେ ବାଛିକି ଏପରି ଏକ ଦାୟିତ୍ୱ ଦେଲେ ଯେ କଟକକୁ ଆକୁ ନେବାର ଅଛି। ତାଙ୍କର ଯେହେତୁ ଜନ୍ମ ଜାଗା ଏଟା, ସେ ଗୋଟେ ବଡ଼ ସ୍ୱପ୍ନ ଦେଖିଥିଲେ।
କଟକ ଯୋଉ ମୌଳିକ ସମସ୍ୟା କାହିଁକି ସମାଧାନ ହେଇପାରୁନି?
ମୌଳିକ ସମସ୍ୟା କଟକର ନା ସମାଧାନ ହଉଛି ତ, ଆପଣ ଦେଖିବେ।
ଅସୁବିଧା କୋଉଠି ରହୁଛି?
କଟକର ଆ ଭିତରେ ଆପଣ ଦେଖିବେ, ଆପଣ କେବେ ସ୍ୱପ୍ନରେ ଚିନ୍ତା କରିଥିଲେ ଗୋଟେ ଜାଇକା ପ୍ରୋଜେକ୍ଟ, ଯାହାକି 4000 କୋଟି ଟଙ୍କାର ପ୍ରୋଜେକ୍ଟ, ଏଟା କଟକରେ ହେଇପାରିବ?
ତା ସରୁନଥିଲା, ହଁ।
ଆପଣ ଚିନ୍ତା, ତାଙ୍କ ସମୟ କମ୍ପ୍ଲିଟ୍ କରିସାରିଲେଣି। ଆପଣ ଦେଖିବେ, କଟକ ବକ୍ସି ବଜାରରୁ ଆପଣ ଯଦି ମାତା ମଠ ପର୍ଯ୍ୟନ୍ତ, ମାତୃଭବନ ପର୍ଯ୍ୟନ୍ତ 4.5 କିଲୋମିଟର 5 କିଲୋମିଟର ରାସ୍ତା, ଯେ ଗୋଟେ ହେଭି ଡ୍ରେନ୍, ତାକୁ କୁହାଯାଏ ମେନ୍ ଡ୍ରେନ୍, ଯିଏ ଯାହାର ଓସାର ଥିଲା ମାନେ ପାଖାପାଖି 7-8 ମିଟର, ବୁଝିପାରୁଛନ୍ତି?
କମ୍ପ୍ଲିଟ ହେଇଛି,
ଏତେ ଡେପ୍ଥ ଥିଲା, ଡେପ୍ଥ 5-10 ମିଟର ଥିଲା। ପକ୍କା ମାନେ ଗନ୍ଧ ପଚା, ଏଇଟା ମଣିଷର ଗୋଟେ ଜୀବନ ଅଂଶ ହେଇଯାଇଥିଲା। ଆଜି ଦେଖିବେ, ବକ୍ସ ଡ୍ରେନ୍ ଆମେ ଠିଆ କରିଛୁ, ଆମ ପିରିୟଡ଼ରେ ନବୀନ ବାବୁ ପୁରା ସଂକଳ୍ପ ଦାୟିତ୍ୱ ଦେଇଥିଲେ, 4 ବର୍ଷ କମ୍ପ୍ଲିଟ୍ କର। ଆରମ୍ଭ କରିଥିଲେ, ସେ ଅଧା ଖଣ୍ଡି ହେଇକି ଆଉ ସମସ୍ତେ ପଳେଇଗଲେ, କେହି କାମ କରିପାରେ ନା।
ଯୋଉ ୱାଟର ଲଗିଂ ହଉଛି,
ସେ ବକ୍ସ ଡ୍ରେନ୍ ହେଲା ପରେ, ବକ୍ସ ଡ୍ରେନ୍ ହେଲା ପରେ ଗୋଟେ ବଡ଼ ସମସ୍ୟାର ସମାଧାନ ହେଲାନି। ଆଉ ହଁ, ଆମ ଖାଲି ସେତିକି କରିନୁ, ସେ ରୋଡଟା ଗୋଟେ ଫୋର we road ହେଇଛି, ମଝିରେ ଡିଭାଇଡ ରହିଛି।
କିଛି ପାର୍ଟରେ।
କି ଆଶ୍ଚର୍ଯ୍ୟ, କଟକ ଏପରି ଏକ ସେତିକି ଆସିବ ବୋଲି। ଯିଏ କଟକ ପିଲା ବାହାରେ ପଢୁଥିଲେ, ସେ ଆସିକି ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ତାପରେ ଗୋଟେ ଭିଆଇପି ଫୋର ଲେନ୍ ରୋଡ ହେଇଯାଇଛି। ଏଇ କଣ୍ଡିସନ ଆପଣ ଦେଖ, ଏଇ ପିରିୟଡ଼ ଭିତରେ ଆପଣ ଦେଖିବେ, ଏଇ 4 ବର୍ଷ ଭିତରେ ଦେଖିବେ, ଆମର ଗୋଟେ ନୂଆ ବସ୍ ଷ୍ଟାଣ୍ଡ ଯୋଉଟା କି ନେତାଜୀ ବସ୍ ଷ୍ଟାଣ୍ଡ, ଲୋକ କାନ୍ଦୁଥିଲେ। ଅନୁଗୁଳ ଢେଙ୍କାନାଳ ବସ୍ ଆଣ୍ଠୁ ପର୍ଯ୍ୟନ୍ତ ମା ମାନେ ଲୁଗା ଟେକି ଯାଉଥିଲେ।
ପୂର୍ବରୁ ବି ଯୋଉ ବସ୍ ଷ୍ଟାଣ୍ଡ ଥିଲା, ଅତି ଦୟନୀୟ
ଦୟନୀୟ ଅବସ୍ଥାରେ। ଆମେ ମେୟର ମୁଁ ହେଲା ପରେ 3 ରାତି ଆମେ ଅନିଦ୍ରା ହେଇଛୁ 2 ବର୍ଷ ଧରିକି, 2022-23, ଯେ ପଙ୍କ ଉଦ୍ଧାର କରୁଥିଲୁ, ଲୋକମାନେ ଚାଲିକି ଯାଇପାରିବେ, ଏମିତି କଣ୍ଡିସନ ଥିଲା। ଆଜି ନେତାଜୀ ବସ୍ ଷ୍ଟାଣ୍ଡ ଦେଖିବେ, ଯେତେ ଭାରତବର୍ଷର ବସ୍ ଷ୍ଟାଣ୍ଡ ହେଇଛି, ଭାରତବର୍ଷ 2ଟା ବସ୍ ଷ୍ଟାଣ୍ଡ ଗୋଟେ ନ୍ୟାସନାଲ ପିକ୍ଚରକୁ ଯାଇଛି। ଗୋଟେ ହେଉଛି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, ଆଉ ଗୋଟେ କଟକ ନେତାଜୀ ବସ୍ ଷ୍ଟାଣ୍ଡ। 2ଟା ଦେଖିବେ, ଥୋପାଏ ପାଣି ନାହିଁ। ଆମେ ଗୋଟେ ସିଏମସି 5 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ 5 ଷ୍ଟାର ହୋଟେଲ କରିଛି, 2000 ଲୋକ ମିଲ୍ ଖାଉଛନ୍ତି। ବସ୍ ନେତାଜୀ ବସ୍ ଷ୍ଟାଣ୍ଡ ପଶିଯିବେ, ରାତିରେ 1000 ମିଲ୍, ଦିନରେ 1500 ମିଲ୍, ଖାଇବା ପିଇବା ଗ୍ୟାରେଣ୍ଟେଡ୍, ଥୋପାଏ ପାଣି ନାହିଁ, ମେଡିକାଲ ତା ଭିତରେ ଆରେଞ୍ଜମେଣ୍ଟ। ଦେଖିବେ, ସେ ନେତାଜୀ ବସ୍ ଷ୍ଟାଣ୍ଡ ହେଲା ଭଳିଆ ଡରମିଟରୀ ଅଛି, ଏସି ରୁମ୍ ଅଛି, 5 ଟଙ୍କା ରହିପାରିବେ ଫ୍ୟାମିଲି। ଡରମିଟରୀରେ 100 ଟଙ୍କା ଦେଇକି ଆପଣ ରହିପାରିବେ। ଏତେ ବେଷ୍ଟ ଆରେଞ୍ଜମେଣ୍ଟ। ଏଇ ସମୟ ଭିତରେ ଆପଣ ଯେଉଁ ପାର୍ଟଟା କହୁଛନ୍ତି, କଟକର ଯେଉଁ ପାଣି ନିଷ୍କାସନ ଇଏ, କଟକର ଯେହେତୁ ଗୋଟେ କଢ଼େଇ ଭଳି କଟକ ସ୍ଥିତି ଅଛି, ସେପଟରେ ଅଛି ମହାନଦୀ, ଏପଟରେ କାଠଯୋଡ଼ି, ଗୋଟେ କଢ଼େଇ ଭଳି ସ୍ଥିତି ଅଛି, ଖାଲ ଭିତରେ ଅଛି କଟକ। ମହାନଦୀ ଉଚ୍ଚାର ରହୁଛି, ଏପଟେ କାଠଯୋଡ଼ି ଉଚ୍ଚାର ରହୁଛି। ତେଣୁକରି ଏ ସ୍ଥିତି ପାଣି ଯୁଗେ ଯୁଗେ ଆସିବ। କିନ୍ତୁ 15 ନା, ହେଉଛି ପୁରା 15 ମିନିଟ୍ 20 ମିନିଟ୍ ଭିତରେ ପାଣି କ୍ଲିୟର ହବ ହେଉଛି।
ତାର ସମାଧାନ ଏଇ କଢେଇ କଥା
ଏବେ କଟକ ସହର ଦେଖିବେ ଆପଣ, ଦେଶ ଦେଖିଲା ଭଳିଆ ପ୍ରୋଜେକ୍ଟ ହେଉଛି। ଗୋଟେ କରୁଛୁ ବିଶ୍ୱନାଥ ମନ୍ଦିର ଲାଇବ୍ରେରୀ, 50 କୋଟି ଟଙ୍କା ଖର୍ଚ୍ଚ କରି 1500 ପିଲା ପଢିପାରିବେ।
ମେଡିକାଲକୁ ବିଶ୍ୱସ୍ତରୀୟ କରାଯିବ ବୋଲି ନବୀନ ପଟ୍ଟନାୟକ କହିଥିଲେ, କିନ୍ତୁ କାହିଁ ତ ଏପର୍ଯ୍ୟନ୍ତ
ଏ ସରକାର ନବୀନ ବାବୁ 6,500 କୋଟି ଟଙ୍କା ଖର୍ଚ୍ଚ କରିକି ଏଟା ଏମ୍ସ ପ୍ଲସ୍ ମାନେ ଗୋଟେ ନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ହବ, ଭାରତବର୍ଷର ବାହାର ଦେଶର ପିଲାଟି ପଢିବାକୁ ଆସିବେ। ସେ କାମ ନବୀନ ବାବୁ 2 ବର୍ଷ ଗଲା ପରେ ନୂଆ ସରକାର ତାକୁ ଆଗେଇ
ଆପଣ ଭାବୁଛନ୍ତି କି ନବୀନ ପଟ୍ଟନାୟକ ବା ସେତେବେଳେ ଆପଣଙ୍କ ସରକାର ଯୋଉ ଯାହା ସବୁ ଆରମ୍ଭ କରିଥିଲେ, ବର୍ତ୍ତମାନ ସିଏ କାମ ଅଟକି ଯାଇଛି, କୋଉଠି କୋଉଠି ମନ୍ଥର ରହିଯାଇଛି?
ଏଟା ବାସ୍ତବତା, ଏଟା ବାସ୍ତବତା। ଆପଣ
ସରକାର ବଦଳିଲା ବୋଲି ବିକାଶ ଅଟକି ଗଲା?
ଏତେ କଥା କହୁଛନ୍ତି, ନବୀନ ବାବୁ ପ୍ରତି ମାସରେ ସମୀକ୍ଷା କରୁଥିଲେ। ତାଳଦଣ୍ଡା କେନାଲ ଗୋଟେ ଦେଖିବେ, ତାମିଲନାଡୁରୁ ଏକ୍ସପର୍ଟ ଟିମ୍ ସରକାର ଭିଜିଟ କରିବାକୁ ଆସୁଛି, 2000 କୋଟି ଟଙ୍କା ପ୍ରୋଜେକ୍ଟ।
ଆପଣ ଜଣେ ମେୟର ହିସାବରେ ଆପଣଙ୍କୁ ଲାଗେନି କି ଯେ ଯେହେତୁ ସରକାର ବଦଳିଗଲା ତେଣୁ
ଏଟା ବାସ୍ତବତା? ଆପଣ ବହୁତ କରେକ୍ଟ କରିଛନ୍ତି, ବୁଝିପାରୁଛନ୍ତି କହୁଛନ୍ତି। ଏକରେ ଏମ୍ସ ପ୍ଲସ୍ କଥା କୁହାଯାଉ, ଏସସିବି ମେଡିକାଲ କଲେଜ ଏମ୍ସ ପ୍ଲସ୍ କଥା, ତାଳଦଣ୍ଡା କେନାଲ କଥା କୁହାଯାଉ, ରିଙ୍ଗ ରୋଡ 6 ଲେନ୍ କଥା କୁହାଯାଉ, ଚଣ୍ଡୀ ମା ଚଣ୍ଡୀ ମନ୍ଦିର କଥା କୁହାଯାଉ, କଟକର ବହୁତ ପ୍ରୋଜେକ୍ଟ ଏବଂ ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କଥା କୁହାଯାଉ। ସେତେବେଳେ 120 କୋଟି ଟଙ୍କା ସାଙ୍ଗେ ସାଙ୍ଗେ ଏବେ ସରକାର 220 କୋଟି ଟଙ୍କା କରିଛନ୍ତି, ତାର ଟେଣ୍ଡର ପ୍ରକ୍ରିୟା ଡିଲେ ହେଉଛି। ଏ ପ୍ରେଜେଣ୍ଟ ସରକାରରେ, ନୂଆ ସରକାରରେ ଏ କାମ ଗୁଡାକୁ ଗୁରୁତ୍ୱ ଦିଆଯାଇପାରୁ ନାହିଁ ଏବଂ ଏଟା ଆଗକୁ ଯାଇପାରୁ ନାହିଁ। ସେତେବେଳେ ଯିଏ ଯାହା କହୁ, ଭି.କେ. ପାଣ୍ଡିଆନ ରାତି 4ଟାରେ ନବୀନ ବାବୁ ପ୍ରତି ମାସର ସମୀକ୍ଷା ନେଉଥିଲେ, କଟକର ଡେଭଲପମେଣ୍ଟ କଣ, ମତେ ପିକ୍ଚର ଦେଖାଅ, ମୁଁ ଯିବି ଦେଖିବି। ସେ ନିଜେ ଆସୁଥିଲେ। ଯଦି ହେଲିକପ୍ଟର କୋଉଠି ମିଟିଂ ଯାଉଥିବେ, କହିବେ ନା ନା, ଡାଇଭର୍ଟ କର ଟିକେ, କଟକର ମୁଁ ଚାରିପଟ ଟିକେ ବୁଲିକି ଦେଖିବି। ନବୀନ ବାବୁଙ୍କର ଭିଜନ ଥିଲା ଏବଂ ଭି.କେ. ପାଣ୍ଡିଆନ ରାତି 4ଟାରେ ଆସୁଥିଲେ ପ୍ରତି 15 ଦିନରେ ଥରେ ଲେଖା। ଆଜି ଦିନରେ ଗୋଟିଏ ଅଫିସର କିଏ ସୁପରଭିଜନ କରୁନି, ଆକାଉଣ୍ଟେବିଲିଟି ନାହିଁ, ବ୍ୟୟ ବରାଦ ଠିକ ସେ ହେଇପାରୁନି। ଯେ ପ୍ରୋଜେକ୍ଟ ଗୁଡ଼ା ନବୀନ ବାବୁ ଆରମ୍ଭ କରିଥିଲେ, କଟକ ଜାତୀୟ ମାନଚିତ୍ରକୁ ଯିବାର ଥିଲା। ଆପଣ ଜାତୀୟ ମାନଚିତ୍ରକୁ କଟକର ଡେଭଲପମେଣ୍ଟ ଆଉ ମେଟ୍ରୋ ଲିଙ୍କ ହେଇଥିଲେ କଟକ ଆଉ କଟକ ହେଇନଥାନ୍ତା। ଆଜି କଟକ ନୂଆ ରୂପରେଖରେ ଜାତୀୟ ମାନଚିତ୍ର ଯିବା ପାଇଁ ଯାହା ଯାହା ଦରକାର, ଆମ ମହାନଗର ନିଗମ ଏଣ୍ଟାୟାର କାଉନସିଲ, ମୁଁ ମେୟର ହେଇପାରେ, ଆମର 59 କର୍ପୋରେଟର ଅଛନ୍ତି।
କାଉନସିଲ ବୈଠକରେ ସବୁବେଳେ ପାଟିତୁଣ୍ଡ
ସେଟା ଟିଭିରେ ବାହାରିବା ପାଇଁ ସେମାନେ କରନ୍ତି, କିନ୍ତୁ ସମସ୍ତେ ଆମ ଯୋଉମାନେ କର୍ପୋରେଟର ଅଛନ୍ତି, କିଛି ବିରୋଧୀ ଦଳର ଅଛନ୍ତି, ଅନ୍ୟାନ୍ୟ ଅଛନ୍ତି, କରନ୍ତି। କିନ୍ତୁ ଆପଣ ଦେଖିବେ, ସେ କାମ ସରିଗଲା ପରେ, ଆପଣ ଟିଭି କ୍ୟାମେରା ଉଠେଇ ସାରିଲା ପରେ, they are giving full cooperation.
ଆପଣଙ୍କୁ ତାପରେ କୋଅପରେଟ କରୁଛନ୍ତି?
ଫୁଲ କୋଅପରେସନ। ମୁଁ 4 ବର୍ଷ ଭିତରେ ଆମ ଭିତରେ ଡିଫରେନ୍ସ ନାହିଁ। ମୁଁ କେବେ ପାର୍ଟିଗତ ଭାବେ ମେୟର ହେଇ ପରିଚାଳନା କରିନି। ଅଲ୍ ପାର୍ଟି ନିଷ୍ପତ୍ତି ଯଦି ହବ ଯେ ଡିଫରେନ୍ସ ଓପିନିଅନ ହେଲା।
ଇଏ କଣ କେବଳ ମିଡିଆରେ ଦେଖିବା ପାଇଁ ଏମିତି ହଉଛି?
ସେ ଏଇଟା ହଉଛି ଗୋଟେ ବଡ, ଓଡ଼ିଶାରେ କୌଣସି ମିଟିଂରେ ମିଡିଆ ପ୍ରେଜେନ୍ସ ନାହିଁ, କେବଳ କଟକରେ।
କଟକରେ।
ମୁଁ ତାକୁ ବନ୍ଦ କରିନି। ମୁଁ ଟିକେ ପ୍ରୋ ମିଡିଆ ହଁ, ଲିବରାଲ।
ଲିବରାଲ।
ମୁଁ ଛାଡ଼ିଦେବି, ରୁହନ୍ତୁ। ଏଟା କରିବା ପାଇଁ କିଛି କରନ୍ତି, ତାଙ୍କର ହାର୍ଟ କିନ୍ତୁ କ୍ଲିନ୍।
ସେମାନେ ଫୁଲ୍ କୋଅପରେସନ୍ ଦିଅନ୍ତି। 4 ବର୍ଷ ଧରି କଟକରେ ଯେଉଁ ଡେଭଲପମେଣ୍ଟ ହେଉଛି, ସେଥିରେ all parties united and working together, କେମିତି ଆଗକୁ ବଢ଼ିବା। ଆମ ମହାନଗର ନିଗମ ସବୁ ମହାନଗର ନିଗମ ଅପେକ୍ଷା ଆଙ୍କର କୋଅପରେସନ୍, ଆମର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ଓମେନ୍ ସଂଖ୍ୟା ବି ବେଶୀ ଅଛି, ସେମାନେ ସମସ୍ତେ ଫୁଲ୍ କୋଅପରେସନ୍ ଦିଅନ୍ତି।
ନେକ୍ସଟ ଇଲେକ୍ସନରେ ବି ଆମେ ଦେଖିବୁ ଯେ ଆପଣ ଛିଡା ହେବେ ମେୟର ହିସାବରେ?
ଏକରେ ସେତେବେଳକାର କଥା ଅଲଗା କଥା ଅଛି, କିନ୍ତୁ ହୋ ଚାହୁଁଛୁ ସମୟ ଡିସାଇଡ୍ କରିବ କିଏ କିଏ ପୋଜିସନରେ ଯିବ।
ସମୟ ଡିସାଇଡ କରିବ।
ମୋର ବି ମୁଁ ଯେତେ ସମୟ ଦେଇ କାମ କରିପାରୁଛି ବର୍ତ୍ତମାନ, ସେତେ ସମୟ ମୁଁ କାଉନସିଲ ଜରିଆରେ ଗ୍ରାଉଣ୍ଡରେ ଦେଇପାରିବି, ଏତେ କାଇଁ ମୋର ବିଶ୍ୱାସ କମ୍ ଅଛି। କାରଣ ଆପଣଙ୍କର ଏଠି ଗୋଟେ ମୋତେ 24 ଆୱାର୍ସ କାମ କରିବାକୁ ପଡୁଛି।
ବହୁତ ପରିଶ୍ରମ କରିବାକୁ ପଡୁଛି।
ବହୁତ ହାର୍ଡ ଲେବର। ଏତେ ମୁଁ ବିଗିନିଂରୁ ଆସିଲା ବେଳେ ବି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଥିଲି, ମୁଁ କହିଲି ହେଭି ପ୍ରେସର ହେବ। ମୁଁ ଗୋଟେ ଷ୍ଟେଜରେ ଏଟାକୁ ଯୋଉ ଲେଭେଲକୁ ଗଲେନି, ମୁଁ ଏତେ ପ୍ରେସର, ଲୋକଙ୍କର କଥା ଡେଲି 200 500 ଲୋକଙ୍କୁ ଶୁଣିବା, ତାଙ୍କର ଫୋନ ଶୁଣିବା, ସମସ୍ୟା ବୁଝିବା, ସ୍ପଟକୁ ଯିବା, ପୁଣି ବଡ଼ କଥା ସ୍ପଟ।
ଘରେ ବି ଆପଣଙ୍କର ଅଭିଯୋଗ ପ୍ରକୋଷ୍ଠ ଅଛି। ସେଠି ବି ବହୁତ ଲୋକ ଆସୁଛନ୍ତି।
ସବୁ ଅଛି। ସକାଳ 6ଟାରୁ ମତେ 11ଟା ପର୍ଯ୍ୟନ୍ତ ମତେ ରାତି ବୁଲିବାକୁ ପଡେ। ମୁଁ ଏଇସବୁ କଥାକୁ ଆଡ୍ରେସ୍ କରିବା ଭେରି ଡିଫିକଲ୍ଟ ପାର୍ଟ ଅଛି। ତେଣୁକରି କଟକ ଆପଣ ନିଶ୍ଚୟ ଦେଖିବେ, Cuttack have a new face very soon.
ତ ଏଇ ଯୋଉ ଆପଣଙ୍କ କାମରେ ମ୍ୟାଡାମ ବହୁତ ସହଯୋଗ କରୁଥିବେ।
ନୂଆ ରୂପରେ। ସେ ଏକରେ ସେ ସହଯୋଗ ଖାଲି କରନ୍ତିନି। ସିଏ ଯେହେତୁ ତାଙ୍କ ନିଜ ଅଜା ଯିଏ, ଯାହାକୁ ଯିଏ ମତେ ବାହାଘର କରେଇଥିଲେ, ସିଏ ହେଉଛନ୍ତି ହରକୃଷ୍ଣ ବିଶ୍ୱାଳ, 9 ବର୍ଷ ଜେଲ୍ ଲାଇଫ୍, କଂଗ୍ରେସର ଜେନେରାଲ ସେକ୍ରେଟାରୀ, ନବକୃଷ୍ଣ ଚୌଧୁରୀଙ୍କ ରାଇଟ୍ ହ୍ୟାଣ୍ଡ, ଭୁଦାନର ଫାର୍ଷ୍ଟ ଚେୟାରମ୍ୟାନ। ସେ ଏମିତିଆ ତାଙ୍କର ପ୍ରଭାବ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି। ତାଙ୍କ ବାପା, ତାଙ୍କ ଯିଏ ସାନ ଦାଦା ଯିଏ, ସେ ପ୍ରଫୁଲ୍ଲ ଦାସ ବୋଲି ପ୍ରଖ୍ୟାତ ସାହିତ୍ୟିକ, ତାଙ୍କ ବାପା ଡକ୍ଟର ନିର୍ମଳ ଦାସ, ସେ ଡକ୍ଟରେଟ ପାଇଥିଲେ, ପାଇଥିଲେ।
ଡକ୍ଟରେଟ ସାରଳା ପୁରସ୍କାର ପାଇଥିଲେ।
ବଡ଼ ମାନେ ବହୁତ ସଂଗ୍ରାମୀ ସେ।
ହିଷ୍ଟୋରିଆନ।
ଆଉ ବହୁ ହିଷ୍ଟୋରିଆନ, ବହୁତ ବହି ଲେଖିଛନ୍ତି। ଗୋଟେ ବ୍ୟାକଗ୍ରାଉଣ୍ଡ ଫ୍ୟାମିଲି ତାଙ୍କର ରହିଛି। ସିଏ ବି ବହୁତ ସଜେସନ୍ ଦିଅନ୍ତି, କଟକଟା କ'ଣ ଟିକେ ହେଲେ ବେଟର ହେବ, କଟକ ଟିକେ ଆଗକୁ କେମିତି ଯିବ। ଏଇ ମୋ ଉପରେ ଡିବେଟ୍ କରନ୍ତି, ମୋ ସେ ଯୁକ୍ତି ତର୍କ, ତମେ ଏଇଟା ବୁଝୁନ, ଏଇଟା ହେବା ଦରକାର, ଏଟାକୁ ଅଗ୍ରାଧିକାର ଦିଆଯାଏ।
ପରାମର୍ଶ ଦିଅନ୍ତି।
ମାନେ ଆଗରୁ, ଏବେ ନାହାନ୍ତି।
ଆମ ପୁଅ ବି
ଆଗରୁ ତାଙ୍କର ବି ଭିଜନ ଥିଲା କେବଳ ଇଏ ପାଇଁ।
ଏବେ ବି। ଆଉ ନବୀନ ବାବୁ, ମୁଁ ଆଜି ଋଣୀ।
ଶୀତ ସିଂ ବହୁତ ରାଗି ନା? ରାଗି?
ନାଇଁ, ରାଗି ନୁହନ୍ତି, ରାଗି ନୁହନ୍ତି।
ତ ଚିଲେଇକି କହିବା, ଆମେ କାଉନସିଲ ବୈଠକରେ ବି ଅନେକ ସମୟରେ ଦେଖୁଛୁ କର୍ପୋରେଟରଙ୍କ ସହିତ ପୁରା ଯୁକ୍ତି ତର୍କ ହଉଥାଏ।
ନାଇଁ, ମାନେ ଶୁଣନ୍ତୁ, ଯୋଉ ପୋଜିସନରେ ଅଛନ୍ତି ସେଠି ଟିକେ ଭୋକାଲ ନହେଲେ ହେଇପାରେନି।
ଟିକେ ଷ୍ଟ୍ରିକ୍ଟ ହବାକୁ ପଡିବ।
ହଁ, ଷ୍ଟ୍ରିକ୍ଟ ନହେଲେ ହେଇପାରିବନି।
କାହିଁକିନା ଏବେ ଆମେ ଦେଖୁଛୁ ପୁଣି ସୋଫିଆ ଫିରଦୌସଙ୍କ ସହିତ ଆଉ ଦେବାଶିଷ ସାମନ୍ତରାୟଙ୍କ ସହିତ ବି ଟିକେ ପଡୁନି।
ନାଇଁ, କହିଲି, ନାଇଁ, ସିଏ କେବେ ଦେଖିଥିବେ ତାଙ୍କର ରାଜନୈତିକ କ୍ୟାରିୟରରେ କେବେ କାହାକୁ ପର୍ସନାଲ ଟାର୍ଗେଟ କରନ୍ତିନି। କିନ୍ତୁ ଗୋଟେ ଗୋଟେ ସମୟରେ କୁହାଯାଏନି, ସାପ ଯଦି ଚୁପଚାପ ରହିଯିବ, କାହାକୁ କାମୁଡି ନପାରେ, ଯଦି ଫଁଟା ନ ଦେଖେଇବ, ତା ଉପରେ ଚକଡିକି ଚାଲିଯିବେ। ଯୋଉମାନେ
ବେଳେ ବେଳେ ଚୁପ୍ ରହିଲେ ବି ଖରାପ। ଚୁପ୍ ରହିବା କଥା ନୁହେଁ, କହିବା କଥା।
ଖରାପ। କାହିଁକି ନା ଆଜିକାଲି ସୋସାଇଟିଟା ଯାହା ହେଇଛି ନା, ଚକମକ ରଙ୍ଗ, ଚକମକ ପୋଷାକ, ଚକମକ କଥା ରେ ଭଳି ଯାଆନ୍ତି।
ମୁହଁ ଖୋଲିବା କଥା।
ଓକେ, କାମଟା ଦିଶେନି ବେଳେ ବେଳେ। ଯୋଉମାନେ ଦେଖନ୍ତି ଦେଖନ୍ତି, ତା ବୋଲି ନୁହେଁ, କିନ୍ତୁ ସେମାନେ ବି ଆମର ୟଙ୍ଗ ଜେନେରେସନ ବି ଜାଣିବା ଦରକାର who is ହୁ। ସେଥିପାଇଁ ବେଳେ ବେଳେ ମୁହଁ ଖୋଲିବାକୁ ହିଁ ପଡିବ।
ମୁଁ ଦିଟା କଥା କହୁଛି। ଆପଣ ସୋଫିଆ ଭଉଣୀ କଥା କହିଲେ, ସେ ଗୋଟେ ଏଜୁକେଟେଡ ଝିଅ, ମୁଁ ତାକୁ ବହୁତ ରେସପେକ୍ଟ କରେ, ସବୁ କରେ। କିନ୍ତୁ ଯଦି ଅନ୍ନେସେସରି କିଛି କାମ ନାହିଁ ବ୍ଲେମ୍ କରିବେ, ମୁଁ ତା ରିପ୍ଲାଏ ଦେବାକୁ ପଡେ। ମୋର ତାଙ୍କ ପ୍ରତି ହାଇଏଷ୍ଟ ରେସପେକ୍ଟ।
ଆମ ଝିଅ ବୟସର।
ଲୋକ ଭୋଟ ଦେଇଛନ୍ତି, ସେ ଆମ ଝିଅ ବୟସର, ମୋର respect ଅଛି।
ଆମ ପୁଅଠୁ ବି ସାନ।
ମୋର ତାଙ୍କ ପ୍ରତି କୌଣସି ମାନେ
ନା, ତାପରେ ସେ ଜଣେ ଟିପ ଚିହ୍ନ ବାଲା ବି ନୁହଁ, ସେ ଗୋଟେ ଇଞ୍ଜିନିୟର ଜଣେ, ପ୍ରଫେସନାଲ ଲେଡି, ତାଙ୍କଠୁ ଇଏ କଥା ଆଶା କରାଯାଏନି।
ସେଇଥିପାଇଁ ମୁଁ ଏଇ କଥା ଆଉ ଦେବାଶିଷ ବାବୁ ଉପରେ କହୁଥିଲେ, ସୋଫିଆ ଭଉଣୀ ପ୍ରତି ମୋର ରେସପେକ୍ଟ ସମରିଛି।
ଆଶା କରାଯାଏନି।
ଯୋଉ କଥା ଗୁଡ଼ା ଅନ୍ନେସେସରି ବ୍ଲେମ୍ କରିବେ, ଗୋଟେ ଛୋଟିଆ କଥା ମୁଁ ତାଙ୍କୁ ଏବେ ନିକଟରେ କହିଥିଲି, ଗୋଟେ କଥା କହିଥିଲି, ଏଠି ମେୟର ହଉଛନ୍ତି ପଲିଟିକାଲ ହେଡ୍, ଆଡମିନିଷ୍ଟ୍ରେଟିଭ ହଉଛନ୍ତି କମିଶନର, IAS officer.
CMC commissioner.
ଆମେ କିଛି ଟେଣ୍ଡର ହଉ, ଯେକୌଣସି ହଉ, କୋଉ କଥା ନା, ଏ କଥାଟା ଆମେ କିଛି କରୁନା, ପ୍ରଶାସନିକ ବ୍ୟବସ୍ଥା କରେ।
ଆଉ ୱାଟକୋଟା କାହାର?
ତେଣୁ ତମର ଯଦି କହିବାର ଅଛି, ସେ ହାଉ ଷ୍ଟାଣ୍ଡିଂ କମିଟି ମେମ୍ବର ଆସେମ୍ବଲିର ଅର୍ବାନର ଅର୍ବାନ ସେକ୍ରେଟାରୀ ଅଛନ୍ତି, ତମେ ସେଠି ଥୋଇଲେ ସବୁ ଉପରେ ଷ୍ଟେପ୍ ନେଇପାରିବ। ତମେ ସେ କାପାସିଟି, ଷ୍ଟାଣ୍ଡିଂ କମିଟି ବହୁତ ପାୱାରଫୁଲ, ତାର ଓପିନିଅନଟା ସେକ୍ରେଟାରୀ ଗ୍ରହଣ କରିବାକୁ ମାନେ ବାଧ୍ୟ ହୁଅନ୍ତି, ସିଚୁଏସନ ଏମିତି। ତେଣୁ ମୁଁ କହିଲି ସେଠି କହିପାରିବ, ତମେ ଏଠି ପର୍ସନାଲି ବ୍ଲେମ୍ କାହିଁ କରୁଛ? ମୁଁ ସେଥିପାଇଁ ଟିକେ ରିଆକ୍ଟ କରିଥିଲି।
ନାଇଁ, ସେଟା ପୁଟ ଦେଇକି ଯଦି କହିବେ ସେଟା ଠିକ ନୁହେଁ ନା।
କିନ୍ତୁ ମୋର ତାଙ୍କ ପ୍ରତି ବ୍ୟକ୍ତିଗତ ୱିଥ୍ ରେସପେକ୍ଟ ଶୁଣନ୍ତୁ, ଗୋଟେ ଝିଅ ବହୁତ ସ୍ୱପ୍ନ ଦେଖି ଆଗକୁ ଆସିଛନ୍ତି, ବିଜନେସ୍ କମ୍ୟୁନିଟିରୁ ଆସିଛନ୍ତି, ବିରାଟ ଏମ୍ପାୟାରରୁ ଆସିଛନ୍ତି, ଆସିବା ଦରକାର କିଛି, ଆସିକି ଆଗକୁ ଯାଆନ୍ତୁ, ଆମେ ସମସ୍ତେ ସହଯୋଗ କରିବା ଦରକାର। ମୋର ତାଙ୍କ ପ୍ରତି କୌଣସି ପ୍ରକାର ରିମାର୍କ ଟିପ୍ପଣୀ ନାହିଁ। ଏଇ କଥାଟା ଉପରେ ମୁଁ କହିଲି, ତମେ ଯଦି ପାଠ ପଢ଼ିକି ଯଦି ନ ବୁଝିପାରିବ, ୱାଟକୋ ଡିପାର୍ଟମେଣ୍ଟଟା ସିଏମସିର ନୁହଁ, ଏଟା ଗଭର୍ଣ୍ଣମେଣ୍ଟର ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ। ତମେ ତାଙ୍କୁ ପ୍ରଶ୍ନ କରିପାରିବ ବିଧାନସଭାରେ ବା ତାଙ୍କ ଡିପାର୍ଟମେଣ୍ଟକୁ ଡକେଇକି ଆରେଞ୍ଜମେଣ୍ଟ କରିପାରିବ। ତମେ ଆମକୁ ତାଙ୍କ ନାଁରେ ବ୍ଲେମ୍, କଣ୍ଟାମିନେସନରୁ ହେଉଛି ଜଣ୍ଡିସ୍ ହେଲା। କଟକରେ 3 ବର୍ଷ ହେଲା ଜଣ୍ଡିସ୍କୁ ଆମେ ଦୂର କରିଛୁ।
କୋଉଠି ଗୋଟେ ଦୁଇଟା କେସ୍ ବାହାରିଛି, ସାଙ୍ଗେ ସାଙ୍ଗେ ଆମେ ଷ୍ଟେପ୍ ନେଇଛୁ। Day and night mayor, commissioner, all officer 7 ଦିନ ଧରି ବୁଲିଲା ପରେ ତମେ ନେକ୍ସଟ ଡେ ଯାଇକି ଆମକୁ
ମାନେ ସବୁ ଠିକ ଠାକ ହେଲା ପରେ ତମେ ଯାଇ କହିବ।
ଏଇଟା ହଉଛି ଡିଫରେନ୍ସ। ନହେଲେ ତାଙ୍କ ସହିତ ମୋର କୌଣସି ଡିଫରେନ୍ସ ନାହିଁ। ଦେବାଶିଷ ବାବୁ ସାଙ୍ଗରେ ଗୋଟେ କଥା କହୁଛି, ଦେବାଶିଷ ବାବୁ ସାଙ୍ଗରେ ମୁଁ 15 ବର୍ଷ କାମ କରିଛି। ଆମ ଦି ଜଣଙ୍କ ଦିନେ ହଟ୍ ଡିସ୍କସନ୍ ହେଇନି, ମାନେ ଯୁକ୍ତିତର୍କ ଡିସ୍କସନ୍ ହେଇନି, ଏତେ ଫ୍ରେଣ୍ଡଲି। କିନ୍ତୁ ଯେତେବେଳେ ସେ ଗଲେ, when he was going against party, ନବୀନ ବାବୁ ବା ଆଉ ପାର୍ଟି ସମ୍ପର୍କରେ ଓପନଲି ଥରେ ନୁହଁ, ବାର ବାର କହିଲେ।
କହିଲେ,
ମୁଁ ଯେହେତୁ ଆଜି ଦିନରେ ନବୀନ ବାବୁ ମୋତେ 14 ବର୍ଷ ଧରି ଯୋଉ ନିଷ୍ଠା ସହିତ ମୁଁ ଆଜି ପାର୍ଟିର କୋଷାଧ୍ୟକ୍ଷ, 10 ବର୍ଷ ଧରି ଏବେ ପୁଣି ମୋତେ ପାର୍ଟିର କୋଷାଧ୍ୟକ୍ଷ, ଟ୍ରେଜରର ପୋଷ୍ଟ ଭେରି ଇମ୍ପୋର୍ଟାଣ୍ଟ ଅଛି। ମୁଁ ପାର୍ଟିର ସ୍ପୋକ୍ସମ୍ୟାନ୍ ଅଛି, ମୁଁ ଶ୍ରମିକ ସଂଗଠନ ସେକ୍ରେଟାରୀ ଜେନେରାଲ ଅଛି, ବିଜୁ ଶ୍ରମିକ ସାମ୍ମୁଖ୍ୟର। ମୋତେ କେତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଯଦି ସେ ବେସିକ୍ ପ୍ରିନ୍ସିପଲଟାକୁ ମୁଁ ଯଦି ସହଯୋଗ ନ କରିବି, ସେ ବିଶ୍ୱାସକୁ ରକ୍ଷା ନ କରିବି, ମୋ ମନରେ ଗୋଟେ ପ୍ରଶ୍ନ, ଯୋଉ ବିଶ୍ୱାସ ନବୀନ ବାବୁ ବା ବିଜୁ ଜନତା ଦଳ ମୋ ଉପରେ ରଖିଛି, ମୁଁ ଚେଷ୍ଟା କରିବି ସେ ବିଶ୍ୱାସକୁ ଅତୁଟ ରଖିବା ପାଇଁ। ସେ ବିଶ୍ୱାସରେ ଟିକେ ଗୋଟେ ଇଞ୍ଚ ବା କୋଉଠି ଟିକେ ସ୍ପଟରେ ବି ଦାଗ ଯେମିତି ନ ହବ, ଆହୁରି ଯୋଡ଼ି ହବ। ମୁଁ କଣ ଦେବାଶିଷ ବାବୁଙ୍କୁ ସେଇଥିପାଇଁ କହିଲି, ମୁଁ କହିଲି ପାର୍ଟି ବିରୋଧୀ ହୁଅ ନା, ତମର କହିବାର ଅଛି ନବୀନ ଦେଖା କର, କଥାବାର୍ତ୍ତା କର। ଏଠି this is difference. ମୁଁ ତାଙ୍କୁ କାଉଣ୍ଟର କରିଛି। ସେ ମୋଠୁ ପର୍ସନାଲ ଯାଇଛନ୍ତି। ମୁଁ କହିଲି ଆରେ ଭାଇ, ତମେ କୋଉଦିନ ବିଜୁ ଜନତା ଦଳ ନେତା ହେଲ? ମୁଁ ତାଙ୍କୁ କହିଥିଲି, ତମେ ଆମେ 80 ଦଶକରୁ ବିଜୁ ବାବୁଙ୍କ ନେତୃତ୍ୱରେ, ମୁଁ ବାମପନ୍ଥୀ ଥାଇପାରେ, ବିଜୁ ବାବୁ ନେତୃତ୍ୱ ନେଉଥିଲେ, ବାମପନ୍ଥୀ ସମର୍ଥନ କରୁଥିଲା। ଆମେ ମାସ ମାସ ଜେଲରେ ରହୁଥିଲୁ, 84 ମସିହାରେ ମାସ ମାସ ଜେଲରେ ରହୁଥିଲୁ, 82 ମସିହାରେ ମାସ ମାସ ଜେଲରେ ରହୁଥିଲୁ। କେତେ ସଂଘର୍ଷ ଦେଖି ଆମେ ଆସିଛୁ। ତମେ ଆମକୁ କୁହ ନା ନୂଆ ଲୋକ ବୋଲି, ଏଟା କୁହ।
ଆପଣ ଦି ଜଣଙ୍କର ଚିନ୍ତାଧାରା ଆପଣ କହିଲେ ଏକା, ଯେହେତୁ ମ୍ୟାଡାମ
ସେ ଗୋଟେ ଫ୍ରିଡମ ମୁଭମେଣ୍ଟ ଫ୍ୟାମିଲି ଅଛନ୍ତି, ମୋର ଘରେ ବି ଗୋଟେ ସୋସିଆଲିଷ୍ଟ ମୁଭମେଣ୍ଟ ଫ୍ୟାମିଲି ଅଛନ୍ତି। ମୋର ଭାଇ ଜଣେ, ମୋର ଭାଇ ଜଣେ ରେଭେନ୍ସାରେ ଏମଏସସି
ବାମପନ୍ଥୀ କିନ୍ତୁ ଆପଣ ଯେତେବେଳେ ହଠାତ୍ ଗୋଟେ ନାଲି ପତାକା ଛାଡିକି ସବୁଜ ପତାକା ଧରିଲେ,
ନାଇଁ,
ସେତେବେଳେ
ଆମେ ଡିସାଇଡ କରିକି
ଡିସାଇଡ କରିକି ଲେଫ୍ଟ ମୁଭମେଣ୍ଟ ମୁଁ ଛାଡିକି ଆସିନି, ଲେଫ୍ଟ ମୁଭମେଣ୍ଟ ଦୁର୍ବଳ ହେଇଗଲା, ଆଉ ସେଠି କାମ କରିବାର ସୁଯୋଗ ନଥିଲା। ଜାଣିଥିଲି ଲେଫ୍ଟ ମୁଭମେଣ୍ଟ କେମିତି କୋଲାପ୍ସ କଲା, ଦୁର୍ବଳ ହେଇଗଲା। ମୁଁ ସେଥିପାଇଁ ଲେଫ୍ଟ ମୁଭମେଣ୍ଟ ଉପରେ ପଦେ କହିନି, କାରଣ ମୁଁ ସେଠି ଶିଖି ମତେ ମୋ ଉପରେ ଗୋଟେ ଅଭିଯୋଗ ସେମାନେ ଆଣିଲେ, କହିଲେ ସେ ବଡ଼ ନେତା ମନ୍ତ୍ରୀ ହେବା ପାଇଁ ଇଏ ଆସିଗଲେ। ଏଇଟା ଗୋଟିଏ ଅଭିଯୋଗ ତାଙ୍କର ଥିଲା, ସ୍ୱାଭାବିକ, ଯିଏ ପାର୍ଟି ମୁଁ କଣ କହିଲି ଜାଣିଛନ୍ତି ରିପ୍ଲାଏ?
କହିବେ ନା।
ମୁଁ କହିଲି ତାଙ୍କ କହିବାଟା ଯଥାର୍ଥତା ଅଛି, ଭବିଷ୍ୟତ କହିବ ମୁଁ କଣ କରୁଥିଲି। ହେଲା କି ଏକରେ ଯିଏ ସେଇଠି ପଢିଛି, ଉଠିଛି, ପଢିଛି, ଲଢିଛି, ସଂଘର୍ଷ କରିକି ଆସିଛି ଏବଂ ସେଇଠି ମୁଁ ଶିଖିଛି, ମୁଁ ତାଙ୍କର କହିବାର ଅଧିକାର 100% ଅଛି। ମୁଁ ତାଙ୍କ କଥାରେ କଣ୍ଟେଷ୍ଟ କରିପାରିବି ନାହିଁ। ଭବିଷ୍ୟତ କହିବ। ଆଉ ସୌଭାଗ୍ୟକୁ ନବୀନ ବାବୁ ମୋତେ ଶ୍ରମିକ ଆନ୍ଦୋଳନ ଦାୟିତ୍ୱ ଦେଲେ। ନବୀନ ବାବୁ ଶ୍ରମଜୀବୀ ଲୋକ, ସବୁଠୁ ଗ୍ରାଉଣ୍ଡ ଟ୍ରୋଡନ୍ ଲୋକ, ତାଙ୍କ ଦାୟିତ୍ୱ ଦେଲେ। ପାର୍ଟି ଜେନେରାଲ ଫୁଲ ଆମର ପଲିଟିକାଲ ଡିସ୍କସନ।
ଭାଉଜଙ୍କ ସହିତ ସେ ବିଷୟରେ କଥା
ନା, ପୁଅକୁ ବି ଇନଭଲଭ କରିକିରି
ଆମ ପୁଅ ବି ସେଥିରେ ମତାମତ ଦିଏ
କଣ କରିବା ଉଚିତ।
କାହିଁକି ନା ଯେତେବେଳେ ମାନେ ଏଇଟା ହେଲା କେବେ 13ରେ ଆସିଲେ ବୋଧେ, ସେତେବେଳକୁ ପୁଅ ଚାକିରି କରିସାରିଥିଲା, ଆମର କିଛି ହବାର ନଥିଲା, ମାନେ ଆମ ଦାୟିତ୍ୱ ସରିଯାଇଥିଲା। ଓକେ, ସେତେବେଳକୁ
ମୋ ମଣିଷ ହେଇଥିଲା ସେତେବେଳେ,
ମୋ ଶାଶୁ ଶ୍ୱଶୁର ଚାଲି ଯାଇଥିଲେ, ମୋ ବାପା ବି ଚାଲି ଯାଇଥିଲେ, ଖାଲି ବୋଉ ବେଡରିଡନ୍ ଥିଲା। ସେତେବେଳେ ଆମେ ଡିସାଇଡ କରିଥିଲୁ, କାହିଁକିନା ଯେତେବେଳେ ସେମାନେ ମୁଭମେଣ୍ଟକୁ ମନେ ଥିବ, ଗୋଟେ କଟକ ବଞ୍ଚାଅ ମୁଭମେଣ୍ଟ ଥିଲା, ଆନ୍ଦୋଳନ ଥିଲା, ଯୋଉଟାକି ଆବାହକ ଥିଲେ ସୁଭାଷ ସିଂ। ଆମର ରେଲ ଷ୍ଟେସନ ହଉ, ଆମର କଣ ଏଇ ଯୋଉ କେଭି ଗୋଟେ ଥିଲା, ତାର ଇଏ ନଥିଲା, ସେଣ୍ଟ୍ରାଲ ସ୍କୁଲ, ଏବେ ତିନିଟା।
ସେଣ୍ଟ୍ରାଲ ସ୍କୁଲ
ଆପଣ ମାନଙ୍କର ପୁରୁଣା ନ୍ୟୁଜ ଦେଖିଲେ ବି ଜାଣିବେ, ଫାଷ୍ଟ ଡିମାଣ୍ଡ କରିଥିଲେ ଟ୍ୱିନ୍ ସିଟି ବସ୍ ସେବା ଏଇ ଲୋକ।
ଆପଣ ଜାଣିଛନ୍ତି, ଆଶ୍ଚର୍ଯ୍ୟ ହେବେ ଶୁଣନ୍ତୁ ନା, ଗୋଟେ ଇନଫର୍ମେସନ ଅଛି, ଆମର ଯୋଉ ମୋ ବସ୍ ଚାଲିନି, ଏ କୋଉଠି ରହୁଥିଲେ ଜାଣିଛନ୍ତି? ଫୁଲନଖରାରେ କଟକ ଆସୁଥିଲା। ଆମେ ଚ୍ୟାଲେଞ୍ଜ କଲୁ, ଯଦି ଦିଲ୍ଲୀରୁ ନୋଇଡା ଯାଇପାରୁଛି ମୋ ବସ୍ ସେବା, କାହିଁକି ଆସିବନି?
ତାହେଲେ କଟକ ତାହେଲେ ଆଗକୁ ବି ଯଦି ଆପଣଙ୍କୁ ନେକ୍ସଟ ପୌର ନିର୍ବାଚନରେ ପ୍ରାର୍ଥୀ କରାଗଲା, ଆପଣ ଛିଡା ହେବେ?
ପାର୍ଟି ସମୟ କହିବ। ମୋ ଯେହେତୁ ଗୋଟେ ଏଜ୍
ଏଜ୍ ବି ଫ୍ୟାକ୍ଟର ଗୋଟେ।
ନେଇପାରୁନି। ଆଉ ଗୋଟେ ଭଲ କଥା ଆପଣଙ୍କୁ କହିବି, ଆମ ପରିବାର କମନନେସ୍, ମୋ ମିସେସ୍ ହୁଅନ୍ତୁ, ପୁଅ ହୁଅନ୍ତୁ, ସମସ୍ତଙ୍କୁ ଆମର ଗୋଟେ କମନ କଥା। ଆପଣ କହିଲେ ଯୋଉ କଥା, ସୋଫିଆ ଭଉଣୀ କଥା ହଉ, ଯାହା କଥା ହଉ, ଆମେ ଟିକେ ଆଉ ଟିକେ ହଟ୍ କରି କହିଦେଲେ ମନ ଦୁଃଖ ପ୍ରକାଶ କରୁ ବହୁତ, ଏରେ ଏଟା ଟିକେ ଅଧିକା ହେଇଗଲା, ଏଟା କହିବା ଉଚିତ ନଥିଲା। ଆମେ କାହାକୁ ହଟ୍ କରିବାକୁ ଚାହୁଁନା, ଆମେ ସମସ୍ତଙ୍କୁ ରେସ୍ପେକ୍ଟ ଦେଇ ଚାହିଁବୁ। ଦଳ କ'ଣ, ବିରୋଧୀ ଦଳ କ'ଣ, ଆପଣ ଆଶ୍ଚର୍ଯ୍ୟ ହେବେ, ସମୀର ଦେଇ ମରିଗଲେ, ବୁଝିଲେ? ମରିବା ପୂର୍ବରୁ ତାଙ୍କୁ ଦେଖା କରି ଯାଇଥିଲି, ମିଡ଼ିଆ ବାଲା ସମସ୍ତେ ଥିଲେ, ଫାର୍ଷ୍ଟ ଟାଇମ୍ ତାଙ୍କ ଯେହେତୁ କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ସେ କ'ଣ କହିଲେ ଜାଣିଛନ୍ତି? କହିଲେ 2 ବର୍ଷ ହେଇଥାଏ, କହିଲେ କଟକବାସୀ ଅପେକ୍ଷା କରିଥିଲେ ସୁଭାଷ ସିଂ ଭଳି ଜଣେ ମେୟର ହେବା ପାଇଁ, ଏବଂ ଯୋଉ 2 ବର୍ଷ ଯେତିକି କାମ ସେ କରିଛନ୍ତି, କଟକବାସୀ ତାଙ୍କୁ ଆହୁରି ଅଧିକ ଆଶା କରୁଛନ୍ତି। ସାଙ୍ଗେ ସାଙ୍ଗେ ସାମ୍ବାଦିକମାନେ କହିଲେ ଆପଣ ଦଳ ବିରୋଧ କରୁଛି ତାଙ୍କୁ, ଆପଣ କହୁଛନ୍ତି। କହିଲେ ଛାଡ଼, ଇଲେକ୍ସନ ବେଳେ ଦଳ କଥା ଆସିବ, କିନ୍ତୁ ମୁଁ ଯୋଉ କାମ ମୋର ଆମର ସେଣ୍ଟିମେଣ୍ଟ ହେଉଛି ଆଜି ଦିନରେ ଆମେ କାହାକୁ ହଟ୍ କରିବୁନି। ମୁଁ ବି ସୋଫିଆ ଭଉଣୀ କହିଥିଲି ବ୍ୟକ୍ତିଗତ ଭାବରେ, ବ୍ୟକ୍ତିଗତ କହିଥିଲି, ଇଲେକ୍ସନ ବେଳେ ତମେ ଯାହା ମତେ ସମାଲୋଚନା କରିବି, ତମେ କରିବି। ଅନ୍ୟ ସମୟରେ ମିଳିତ ନା, ଅନ୍ୟ
କିନ୍ତୁ ପର୍ସନାଲ ଗ୍ରାଉଣ୍ଡକୁ ଯିବା କଥା
ଠିକ ଅଛି,
ସମୟରେ ମିଳିତ ଭାବରେ ସବୁ। କଟକର ନୂଆ କଲଚର, ଏଟା ଓଡ଼ିଶାର ଅନ୍ୟ କଲଚର ନାହିଁ। କଟକର ଇଲେକ୍ସନ ସରିଗଲେ ଗୋଟିଏ ମଞ୍ଚରେ ଭାଇ ସାର୍, ଆମେ ସମସ୍ତେ ଗୋଟିଏ ମଞ୍ଚରେ ବସୁ।
ନିଶ୍ଚିତ ଭାବରେ ଭାଇଚାରାର ସହର କଟକ, ସେତିକି ଭାଇଚାରା ରାଜନୀତିର ଉର୍ଦ୍ଧ୍ୱରେ ବି ରହିକି ରହିବା ଦରକାର।
ଆମେ ଗୋଟିଏ ମଞ୍ଚରେ ବସୁ, ସହଯୋଗିତା ଦଉ। ମୁଁ ତାଙ୍କୁ କହେ, ଇଲେକ୍ସନରେ ତମେ ଟାର୍ଗେଟ କର, ଅନ୍ୟ ସମୟରେ ଆମେ କେମିତି ଡେଭଲପମେଣ୍ଟକୁ ଦେଖିବା, ମିଳିତ ଭାବରେ ଦେଖିବା। ଆମ ଭିତରେ କୌଣସି ବିଦ୍ୱେଷ ନ ରହୁ, କୌଣସି ପ୍ରକାର ଆକ୍ସନ ରିଆକ୍ସନ କଥାବାର୍ତ୍ତା ନ ରହୁ, ରେସ୍ପେକ୍ଟେଡ କଥା ଦଉ। ଆମେ କହିଦେଲେ, ମୁଁ ଧରନ୍ତୁ ଗୋଟେ ପତ୍ର ଦେବାଶିଷ ବାବୁଙ୍କୁ କହିଦେଉଛି କି ଆମକୁ କହିଦେଲି, ମୁଁ ଦୁଃଖ ପ୍ରକାଶ କରେ, ଆରେ କେତେ ବାଟ ଏଥିରେ ନା, ଟିକେ ଏତେ ବାଟ ଏତେ ଟିକେ
ପଛରେ ଆପଣ ମନ ଦୁଃଖ କରନ୍ତି। ମନ ଊଣା କରନ୍ତି,
ନାଇଁ, କାହିଁକି ନା we are not that type.
strongly କହିବାଟା ଉଚିତ ନଥିଲା। ଆମେ ଚିନ୍ତା
ବଟ୍ ବଟ୍ ଯେତେବେଳେ ଜଣେ ଲିମିଟ କ୍ରସ୍ କରିବାକୁ ହବ, ତାକୁ ଭିଡିକି ଲିମିଟ ରଖିବାକୁ ପଡିବ।
ଠିକ ଅଛି।
ଆମେ ସେଇଥିପାଇଁ କହିଦଉ।
ଲିମିଟ କ୍ରସ୍ କରିବା କାହାର right ନାହିଁ।
ତ ଆପଣଙ୍କ ଠାରୁ ସୁଭାଷ ସିଂ କଟକକୁ ଅଧିକା ଭଲ ପାଆନ୍ତି?
ହଁ, naturally।
ଦହିବରା ଭଲ ଲାଗେ?
ମୁଁ ବି ହଁ।
ଦହିବରା ଲାଇଫ।
ଆପଣଙ୍କୁ ଭଲ ଲାଗେ? ଆପଣଙ୍କର ଲାଇଫ ଦହିବରା?
ସମସ୍ତେ।
ଆମେ ଏବେ ଟିକେ ଯାଇପାରୁନୁ, ଏବେ ଟିକେ ଯାଇପାରୁନୁ।
ପୁଅ, ଝିଅ ସମସ୍ତେ।
ମୁଁ ଯେତେବେଳେ କ୍ଲିନିକ କରୁଥିଲି, ଟିକେ କମ ଥିଲା। ଇଭିନିଂ ରେ ନିହାତି ବାଇକ ରେ ବସି ଗୋଟେ ରାଉଣ୍ଡ ବୁଲି ଆସିବୁ ଆମେ। କ୍ଲିନିକ ବନ୍ଦ କରିସାରିବି 9:30ରୁ 10ଟା ଭିତରେ।
ଦି ଜଣ।
ତାପରେ ତାଙ୍କର ଓକିଲ ସାଙ୍ଗମାନେ ଅଛନ୍ତି, କୌଣସି ନା କୌଣସି ଚେମ୍ବରରେ ବସିକି
ତ ଏବେ ଆଉ ସେ ସମୟ ମିଳୁନଥିବ, ମିସ୍ କରନ୍ତି ନା ନାଇଁ? ନା ଏବେ ବି ବେଳେ ବେଳେ କୁହନ୍ତି ଯେ ଚାଲ ଆମେ ଟିକେ ବୁଲି ଆସିବା?
ନାଇଁ, ବେଳେ ବେଳେ ହୁଏ। ବେଳେ ବେଳେ ହୁଏ। ଏବେ ଯାଇଥିଲୁ ବଲାଙ୍ଗୀର ଗୋଟେ ଇଏରେ, ସେଠି ଟିକେ ଖଟି କରିକି ଆସିଲୁ।
ନାଇଁ, କଟକରେ ବୁଲନ୍ତି ନା ନାଇଁ ଦହିବରା ଖାଇବାକୁ ଏବେ ବି ମେୟର ହେଇସାରିଲା ପରେ?
କଟକରେ ବି ସେମିତି।
ଆମର Common life.
ବୁଲୁଛନ୍ତି।
ଆମେ ଯାଉ ବେଳେ ବେଳେ, ଯାଇକିରି ଖାଇଦେଇ ଆସୁ। ବେଳେ ବେଳେ ମଗେଇ ଆଣୁ।
ଆପଣ ଜାଣିଛନ୍ତି କଟକ, ଆପଣ ଆଜିକାଲି ବହୁତ କମ ନେତା ପାଇବେ, ବୁଝିପାରୁଛନ୍ତି? ମୁଁ ଆମ ଘର ଜଏଣ୍ଟ ଫ୍ୟାମିଲି, ମୋର ଚାରି ଭାଇ ଦୁଇ ଭଉଣୀ। ମୁଁ କ'ଣ ଘର ଜିନିଷ ଜାଣିନି, କିଛି ବୁଝିନି, ଘର କିଛି ବୁଝିନି, କିଛି ଜାଣେ ନା କିଛି। ଖାଲି ଘରେ ଗାଳି ଶୁଣେ, ଛତା ହଜିଯାଇଥିବ କହିବେ ସେ କାହାକୁ ଦେଇଦେଇଥିବ, ବ୍ୟାଗ୍ ହଜିଯାଇଥିବ କାହାକୁ ଦେଇଦେଇଥିବ, ବୁଝିପାରୁଛନ୍ତି ନା? ମୁଁ ଆଜି ଦିନରେ ବି ମୁଁ କ'ଣ ଖାଇବି, ମୁଁ ଭୋର ସବୁ 5:30ରେ ଉଠେ, 6ଟା ସୁଦ୍ଧା ଷ୍ଟାଡିୟମ ଯାଏ। ମୁଁ ଖାଇବା ଜିନିଷଟା ମୁଁ 5-10 ମିନିଟ୍ ଲାଗେ, ମୁଁ ଖାଇବା ଜିନିଷ ନିଜେ collect କରେ।
ନିଜେ କରନ୍ତି।
ଏବଂ ଦରକାର ପଡ଼ିଲେ ମୁଁ ମୁଁ ନିଜେ ବନେଇ କରିକି
ଆପଣ ନିଜେ ବନାନ୍ତି?
ବନେଇବାକୁ ଭଲ ପାଆନ୍ତି।
ଖାଇଦେଇ ପଳେଇବି। ମାନେ ଯଦି ଅନ୍ୟ କାମରେ ଥିବେ।
କଣ ବନେଇ ପାରନ୍ତି ଆପଣ?
ମୁଁ ସନ୍ତୁଳା କରିଦେଲି, ଚକୁଳି କରିଦେଲି, ସାଙ୍ଗେ ସାଙ୍ଗେ ଖାଇଦେଲି ପଳେଇଲି।
ସବୁ ବନେଇ ପାରିବେ।
Within 5 minutes.
ଆପଣ ରୋଷେଇ ନିଜେ
10 ମିନିଟ୍ ଭିତରେ ସବୁ କାମ କରିକି ମୁଁ ଖାଇ ପଳେଇଲି। ମତେ 8ଟା ସୁଦ୍ଧା ବାହାରି ଯିବାର ଅଛି। ମୁଁ 7:30 ମୁଁ କାହାକୁ ଅପେକ୍ଷା କରେନି।
ଆପଣ କାହାକୁ ଅପେକ୍ଷା କରନ୍ତି?
ନା ନା।
ନିଜେ ରୋଷେଇ କରିବେ, ନିଜେ ଖାଇକି ପଳେଇବେ।
ଏବଂ ସବୁ କଥା କରିଦିଏ। ଏବଂ ମୁଁ କ'ଣ ଖାଏ ନିଜେ ମୁଁ ନିଜେ କିଣେ।
ମୁଁ ଭଲ ଥିବି ତ ଠିକ ଅଛି, ମୁଁ ଯଦି ଭଲ ନାହିଁ ସେ ନିଜେ କରିକି ଖାଇଦେଇ ପଳାନ୍ତି।
ଆଉ ମତେ ସମସ୍ତେ ଆଶ୍ଚର୍ଯ୍ୟ ହୁଏ ମାର୍କେଟରେ ଦେଖିବି, କହିବେ ଆପଣ ଆସୁଛନ୍ତି, ଆପଣ ଆସୁଛନ୍ତି, କହିଲେ 5 ମିନିଟ୍ କଲେ ମୁଁ
ଆପଣ ମେୟର ଯେତେବେଳେ ପରିବା କିଣିବାକୁ ଯାଆନ୍ତି?
କରେ।
ହଁ, ଡେଲି।
ଆଜି ଦିନରେ ଆଜି ଦିନରେ ବି ଆଜି
ଡେଲି। ଡେଲି। ଡେଲି।
ପରିବା ବାଲାଙ୍କର କଣ ରିଆକ୍ସନ ହଉଥିବ?
ମୋ ସହିତ ଭଲ ଫ୍ରେଣ୍ଡସିପ ସେମାନେ ସମସ୍ତେ।
ପରିବା, ମାଛ।
ଡିସକାଉଣ୍ଟରେ ମିଳେ କି ନାହିଁ ଆପଣଙ୍କୁ ପରିବା?
ଖାଲି ନୁହେଁ, ଡିସକାଉଣ୍ଟ କଥା ନୁହେଁ, ମତେ କଥା ମୁଁ ତାଙ୍କୁ ଜବରଦସ୍ତି ପଇସା ଦିଏ, ମତେ ଦ୍ୱିତୀୟ କଥା ନୁହେଁ।
ସେମାନେ ନଉନଥିବେ ଯେ ମେୟରଙ୍କ ଠାରୁ କଣ ପଇସା ନବୁ?
ମୁଁ ଯେତେ ଗାମୁଛା ମୁଁ ଯେତେ ଗାମୁଛା ଫାମୁଛା ପାଏ ତାଙ୍କ ଭିତରେ ବାଣ୍ଟି ଦିଏ।
ନାଇଁ, ସେମାନେ ଜାଣିଛନ୍ତି ନେବେନି ନହେଲେ।
ମୁଁ ତାଙ୍କ ସହିତ ତାଙ୍କର ବିପଦ ଆପଦରେ ଠିଆ ହେ। ବହୁତ କ୍ଲୋଜଲି ସେମାନେ ମୋ ସହିତ ଥାନ୍ତି। ମୁଁ ତାଙ୍କ ପାଇଁ ଫାଇଟ୍ କରେ। ସେମାନେ କୋଉଠି ଟିକେ ଭେଣ୍ଡିଂ ଜୋନ୍ ପାଇବେ, କୋଉଠି ଟିକେ ରହିବେ, ତାଙ୍କ ପାଇଁ ମୁଁ fight କରେ।
ଆପଣ ସେମାନଙ୍କ ପାଇଁ, ଗରିବ ଗୁରୁବାଙ୍କ ପାଇଁ ବହୁତ କରୁଛନ୍ତି।
ମୋର ଆଜି ଦିନରେ ମୋର ନିଷ୍ଠା ହିଁ ନିଷ୍ଠା। ମୁଁ କେବେ ପୋଜିସନ, ମୁଁ କ'ଣ ମେୟର ଅଛି, ଶୁଣନ୍ତୁ, ମୁଁ ବିନା ଏମଏଲଏରେ ମତେ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ମିନିଷ୍ଟର ପୋଜିସନ ଦେଇଥିଲେ 6 ବର୍ଷ 2ଟା।
ନିଶ୍ଚୟ, ଆପଣଙ୍କ କଥା ଯେ ପଦବୀ ଆଜି ଅଛି କାଲି ଚାଲିଯିବ, କିନ୍ତୁ ଲୋକମାନଙ୍କ ସହିତ
କାଲି ମୁଁ ନା, ମୁଁ ବୁଝି
ଆମେ ତ କଟକିଆ ନା।
ସମ୍ପର୍କଟା ସମ୍ପର୍କଟା ତାହା ସବୁଦିନ ରହିବ।
ସୁପ୍ରିୟା ମ୍ୟାମ୍ ଶୁଣନ୍ତୁ, ମୁଁ ବୁଝିପାରିଲି ନା, 6 ବର୍ଷ ମୋର ପଳେଇଲା। ଗୋଟେ ମିନିଷ୍ଟ୍ରିଆଲ ଷ୍ଟାଟସ ଥାଇକି ନାଲି ବତି ଗାଡ଼ି ଫାଡ଼ି ସବୁ ଥିଲା।
ଆମେ ବେଳେ ହସୁ ବି ଘରେ ସେଇ କଥା କହିକି।
ଆମେ ପଳେଇଲା 6 ବର୍ଷ, ମୁଁ ଜାଣିପାରିଲି ନା। 2 ବର୍ଷ 2 ମାସ ଏମପି ପଳେଇଲି, ମୁଁ ଜାଣିପାରିଲି ନା। ମେୟର ପୋଜିସନ ପଳେଇଗଲାଣି, ମୁଁ ଜାଣିପାରୁନି। ଆଉ 6 ମାସ 8 ମାସ ଅଛି, ବର୍ଷେ ଗୋଟେ ବର୍ଷ ଅଛି ଚାଲିଗଲାଣି, ମୁଁ ବୁଝିପାରୁନା। ମୁଁ ଯେମିତି ନର୍ମାଲ ସେମିତି ନର୍ମାଲ। ମୁଁ କେବେ କୋଉ ପୋଜିସନ ଅଛି ବୋଲି ଭାବେ ନା।
ପଦବୀରେ ଥାଆନ୍ତୁ କି ନଥାନ୍ତୁ, ସୁଭାଷ ସିଂ ସବୁବେଳେ ସୁଭାଷ ସିଂ।
ସେଥିରେ କିଛି ମୋ କାମ ହିଁ କାମ।
ସେ ନିଜେ ବି ରୋଷେଇ କରିପାରନ୍ତି, ନିଜେ ପରିବା ବି ଆଣିକି ଘରେ ଦେଇପାରନ୍ତି ଏବଂ ସ୍ତ୍ରୀଙ୍କୁ ବା ଡକ୍ଟର ନିବେଦିତା ଦାସଙ୍କୁ ବାଇକରେ ବୁଲେଇ ଦହିବରା ବି ଖୁଆଇ ପାରନ୍ତି। ଓକେ, ଆମେ ଅନେକ ଖଟି କଲୁ, ବହୁତ କଥା ହେଲୁ, ରାଜନୀତି ବିଷୟରେ ବି କଥା ହେଲୁ, ଆମେ ମେୟରଙ୍କ କାମ ବିଷୟରେ ବି କଥା ହେଲୁ, କଟକର ଉନ୍ନତି ବିଷୟରେ କଥା ହେଲୁ, ଘର ବିଷୟରେ କଥା ହେଲୁ, ବହୁତ କିଛି ଇତିହାସ ବି ମୁଁ ଆଜି ଜାଣିଲି। ସେଥିପାଇଁ ଆପଣ ଦି ଜଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଖଟିରେ ଆଜି ସାମିଲ ହୋଇଥିବାରୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ଖଟିକୁ ଏଇଠି ସାରୁଛୁ। ନମସ୍କାର।